ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ରାଜ୍ୟରେ ଦିନକୁ ଦିନ ବଢୁଛି ଅପରାଧ। ରାତି ପାହିଲେ କେଉଁଠି ମୁଣ୍ଡ ନଥିବା ମୃତଦେହ ମିଳିଲାଣି ତ କେଉଁଠି ଶିଶୁଠୁ ଆରମ୍ଭ କରି ବୟସ୍କ ଧର୍ଷଣର ଶିକାର ହେଉଛନ୍ତି। ତେବେ ପ୍ରତିଦିନ ଏଭଳି ଅପରାଧ ସାମ୍ନାକୁ ଆସୁଛି, କିନ୍ତୁ ବାସ୍ତବରେ କେତେ ଅପରାଧୀଙ୍କୁ ଧରିବାରେ ସଫଳ ହେଉଛି ପୋଲିସ, ଏହାକୁ ନେଇ ଆଜି ଆମର ଭ୍ୟୁଜ୍ ଟୁନାଇଟ୍ର ଆଲୋଚନା ରହିଛି ବଢୁଛି ଅପରାଧ। ଏ ସମ୍ପର୍କରେ ଆଲୋଚନା ପାଇଁ ପ୍ୟାନେଲରେ ମୋ ସହିତ ଅଛନ୍ତି ଲିଙ୍କନ ସୁବୁଦ୍ଧି, ସାମାଜିକ କର୍ମୀ, ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ଆଇଜି, ପ୍ରଶାନ୍ତ କୁମାର ସାହୁ, ଆଇନଜୀବୀ। ସାର୍, ମ୍ୟାଡାମ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଭ୍ୟୁଜ୍ ଟୁନାଇଟ୍କୁ। ଆଜି ଆମେ ଏକ ଇଣ୍ଟରେଷ୍ଟିଂ ଟପିକ୍ ନେଇଛନ୍ତି, ବଢୁଛି ଅପରାଧ। ଲିଙ୍କନ ମ୍ୟାଡାମ, ଆପଣଙ୍କୁ ଜାଣିବାକୁ ଚାହିଁବି, ଯୋଉ ଆଜି ଆମେ ଟପିକ୍ ନେଇଛନ୍ତି ବଢୁଛି ଅପରାଧ, ବାସ୍ତବରେ ଅପରାଧ ବଢିବାର କ'ଣ ରହିଛି କାରଣ?
ଅପରାଧ ବଢ଼ିବାରେ ଆମେ ସମସ୍ତେ ଦାୟୀ, ସମାନ ସମାନ ଭାବରେ ଦାୟୀ। ମୁଁ କହିବି ମୂଳ ଦୁଆରୁ ପ୍ରଥମରେ ଆମର ସଚେତନତା ଏବେ ବି କିଛି ମାତ୍ରାରେ ଅଭାବ ଅଛି। ଦ୍ୱିତୀୟ କଥା, ଆମେ ଯେଉଁ ଡିପେଣ୍ଡେଣ୍ଟ ରହୁଛେ ଯେ ଆମେ ଯାହା କରୁଛେ ସବୁ ଠିକ୍, ଯେତେବେଳେ ବୁଲିବା, ଏଇଟା ଠିକ୍ କଥା ଯେ ଖୋଲା ଆକାଶ ତଳେ ଆମର ସୁରକ୍ଷିତ ବୁଲିବାର ଆମର ଭାରତୀୟ ସମ୍ବିଧାନ ଆମକୁ ଅଧିକାର ଦେଇଛି, କିନ୍ତୁ ସମୟ ସୀମା ସବୁ ଜିନିଷର ଗୋଟେ ବାଧ୍ୟବାଧକତା ରହିଛି, ଆବଶ୍ୟକତା। ତୃତୀୟ ପଏଣ୍ଟ ହେଉଛି ଆମେ ଯେଉଁ କହୁଛେ law and order, law and order କେତିକି କଡ଼ା ହେବ, କେତିକି ଲୋକ ମାନିବେ, ଏଇଟା ନିହାତି ଜାଣିବା ଆବଶ୍ୟକ। ଆମେ ଯେତେ କଡ଼ା କରି ଚାଲିଛେ, ଯେପର୍ଯ୍ୟନ୍ତ କଡ଼ା ନ ହେଉଛନ୍ତି, ଆପଣ ଉଦାହରଣ ଦେଖନ୍ତୁ, ଯେତେବେଳେ କୋଭିଡ଼ ଅତି ମାତ୍ରାରେ ବଢ଼ି ଚାଲିଲା, ଯଦି ପୋଲିସ ରାସ୍ତା ଉପରକୁ ଓହ୍ଲେଇକି ମାସ୍କ ପିନ୍ଧିବାଟା ବାଧ୍ୟତାମୂଳକ ନ କରିଥାନ୍ତା, ଲୋକଙ୍କ ଉପରେ କଡ଼ା ଆଇନ ନ ପୁରେଇଥାନ୍ତେ, ବୋଧ ହୁଏ ଲୋକ ମାନି ନଥାନ୍ତେ, ବୁଲୁଥିଲେ। କାହିଁକିନା ପୋଲିସ ପୁରା ଫାଙ୍କା ଛାଡ଼ିଦେଲେ, ସରକାର ପୁରା ଆଇନ ଲୁଜ୍ କଲେ। ଏବଂ ଚତୁର୍ଥ ପିଲାର ଯୋଉଟା ହେଉଛି କି ଆମର ଜଜମେଣ୍ଟ, ଆମର ଜଷ୍ଟିସ୍ କେମିତି ମିଳୁଛି, ନ୍ୟାୟ କେତେ ତ୍ୱରାନ୍ୱିତ ହେଉଛି, କେମିତି ମିଳୁଛି। ଏବଂ ଗୋଟେ ଇମ୍ପର୍ଟାଣ୍ଟ କଥା ହେଉଛି ମିଡ଼ିଆ। ଆଜିକା ଡେଟ୍ରେ ମିଡ଼ିଆଙ୍କର ବହୁତ ଇମ୍ପର୍ଟାଣ୍ଟ ରୋଲ୍। ବୋଧ ହୁଏ ମିଡ଼ିଆ ସେତିକି ଆଲର୍ଟ ହେଇଛି, ତେଣୁ ଲୋକ ସାହସ କରୁଛନ୍ତି ନିଜର ଭଏସ୍ ସାମ୍ନାକୁ ରଖିବାକୁ। ତେଣୁ ଏଇଟାକୁ ଗୋଟେ ପଜିଟିଭ ଯଦି ଧରିବା, ଗୋଟେ କଏନ୍ର ଗୋଟେ ପାର୍ଶ୍ୱ, ସେଟା ହେଉଛି ଲୋକ ସାମ୍ନାକୁ ଆସୁଛନ୍ତି ଆଉ କ୍ରାଇମ୍ ବର୍ତ୍ତମାନ ଉଜ୍ଜୀବିତ ହେଉଛି ମିଡ଼ିଆ ମାଧ୍ୟମରେ। ତେଣୁ ଏଇଆ ନୁହେଁ ଯେ କେବଳ କ୍ରାଇମ୍ ବଢୁଛି, ସେଇଟା ନୁହେଁ, କ୍ରାଇମ୍ ରିପୋର୍ଟ ବି ଅଧିକ ହେଉଛି।
ଓକେ, ତେବେ ସାର୍, ମୁଁ ପ୍ରଶାନ୍ତ ସାର୍ଙ୍କ ପାଖକୁ ଜାଣିବାକୁ ଚାହିଁବି। ଗୋଟେ ପଟେ ପ୍ରଶାନ୍ତ ସାର୍ ଉତ୍ତର ଦେବାକୁ ଚାହିଁବେ, ନିହାତି ଭାବେ ଆଇନରେ ଅଛନ୍ତି ଆପଣ, ଆଇନଜୀବୀ ଯେହେତୁ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଆମର ବିପର୍ଯ୍ୟସ୍ତ ହୋଇଗଲାଣି, ଯେଉଁଥିପାଇଁ ଏଭଳି ଭାବରେ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗୁଛି?
ନାଇଁ, ସେଟା ଭୁଲ କଥା। ଆଇନ ସେବା ଯଦି ବିପର୍ଯ୍ୟସ୍ତ ହେଇଯାଇଥାନ୍ତା, ତାହେଲେ ଭାରତର ମାନଦଣ୍ଡ ବା ଓଡ଼ିଶାର ମାନଦଣ୍ଡ କ୍ଷତିଗ୍ରସ୍ତ ହେଇଥାନ୍ତା ଏବଂ ଭୁଷୁଡ଼ି ପଡ଼ିଥାନ୍ତା। ମୁଁ କହିବି ଆଇନ ତା ବାଟରେ ଚାଲିଛି ଏବଂ ଆଇନର କାର୍ଯ୍ୟକ୍ରମ ତାର ପରିଧି ଭିତରେ ରହି ଯାହା ଯାହା କରିବା କଥା ତାହା ମଧ୍ୟ ଠିକ୍ ଭାବରେ ପୁଙ୍ଖାନୁପୁଙ୍ଖ ଭାବେ ଏବଂ ଠିକ୍ ରାସ୍ତାରେ ଚାଲୁଛି। ଆମେ କହିପାରିବାନି ଆଇନ ଭୁଷୁଡ଼ି ଯାଇଛି କିମ୍ବା ଆଇନର ଦିଗ ହରା ହେଇଯାଇଛି କିମ୍ବା ଆଇନ ପଥ ହରା ହେଇଛି, ଏଇଟା କହିବାଟା ଉଚିତ ହେବ ନାହିଁ। ଏଇ ଷ୍ଟେଟମେଣ୍ଟଟା ଗଲେ କ'ଣ ହେବ ନା, ଆକ୍ଚୁଆଲି ଆମେ ନିଜେ ଆଇନକୁ ଭାଙ୍ଗୁଛେ ବୋଲି ଧରାଯିବ। ମୁଁ କହି ରଖିବାକୁ ଚାହିଁବି ଯେ ଆଇନର ଧାରା କିଛି ପରିବର୍ତ୍ତନ ହେଇଛି ଏବଂ ଆଇନର ଦିଗ କ'ଣ ପରିବର୍ତ୍ତନ ହେଇଛି ନା, ଆପଣ ଦେଖନ୍ତୁ, ଯେଉଁ କ୍ରାଇମ୍ କଥା ଆମେ କହୁଛେ, ଯେଉଁ ଆମେ ଆଜିର ଯେଉଁ ଟପିକ୍ ରଖିଛେ ଅପରାଧ ବଢୁଛି, ଏ ଅପରାଧ ବଢ଼ିବାର ମୂଳ କାରଣ କ'ଣ? ଅପରାଧ ବଢ଼ିବାର ମୂଳ କାରଣ ଆମେ ସବୁବେଳେ ଏଇଠି ଲିଙ୍କନ ମ୍ୟାଡ଼ାମ ବି ବସିଛନ୍ତି ଏବଂ ସାର୍ ବସିଛନ୍ତି, କିନ୍ତୁ ଗୋଟେ କଥା ହେଉଛି ଓଡ଼ିଶା କଥା, ଆମେ ଭୁବନେଶ୍ୱର କଥା ଚିନ୍ତା କରିବା। ଏ ଭୁବନେଶ୍ୱରରେ ଆମେ ସ୍କୁଲରେ ପଢ଼ିଲା ବେଳେ ଦେଖିଛେ 50-60 ହଜାର ଲକ୍ଷ ଲୋକ ଥିଲେ। ତେଣୁ ସେତେବେଳେ ଗୋଟିଏ କ୍ରାଇମ୍ ହେଲେ ଆମେ ଜାଣୁଥିଲେ ଯେ ଭୁବନେଶ୍ୱର ଗୋଟେ କ୍ରାଇମ୍ ହେଲା, ହଇଚଇ ସୃଷ୍ଟି କରୁଥିଲା, ଗୋଟେ କୋକୁଆ ଭୟ ସୃଷ୍ଟି କରୁଥିଲା। ଯୋଉଠି ଏବେ 15ରୁ 20 ଲକ୍ଷ ଟଙ୍କା, 20 ଲକ୍ଷ ଲୋକ ହେଲେଣି। ଏ 20 ଲକ୍ଷ ଲୋକ ଭିତରେ ସେତେବେଳେ ଆମର ଗୋଟେ ଚିନ୍ତାଧାରା ଥିଲା, ଗୋଟେ ଗାଁ ପରିବେଶ ଥିଲା, ସାହି ପରିବେଶ ଥିଲା ଏବଂ ଆମେ ନିଜକୁ ନିଜ ସୁରକ୍ଷିତ କରିପାରୁଥିଲେ, କାହିଁକିନା ଆମ ଭିତରେ ବଣ୍ଡେଜଟା ସେଇଭଳିଆ ଥିଲା। ମାନସିକ ସ୍ତରରେ ଆମେ ନିଜେ ସମସ୍ତେ ସମସ୍ତଙ୍କୁ ଜାଣୁଥିଲେ ଏବଂ ଗୋଟେ ଲୋକ ପୁରୁଣା ଭୁବନେଶ୍ୱରରୁ ଆସି ଯଦି ମଞ୍ଚେଶ୍ୱରରେ ପହଞ୍ଚୁଥିଲା, ତାହେଲେ ମଧ୍ୟ ତାର ଆଇଡେଣ୍ଟିଟି ଥିଲା ଏବଂ ଜଣେ ଜାଣିପାରୁଥିଲା ଯେ ଏଇଠିକା ଲୋକ, ତେଣୁ ତାକୁ ଆମେ ଏଇଭଳି ଇଏ କରିବା ଦରକାର। ବର୍ତ୍ତମାନ କ'ଣ ହେଲା, ଯେଉଁ ସିଷ୍ଟମଟା ଥିଲା, ଯେଉଁ ଆମର ଯେଉଁ ବଞ୍ଚିବାର ଯେଉଁ ସିଷ୍ଟମ ଯାହା ଅଛି, ଜୀବନ ଧାରଣର ସିଷ୍ଟମ, ସେ ସିଷ୍ଟମଟା ଚେଞ୍ଜ ହେଇଗଲା। ବର୍ତ୍ତମାନ ଚେଞ୍ଜ ହେଇଗଲା ଫଳରେ କ'ଣ ହେଉଛି ନା, ଆମେ ମେଟ୍ରୋ ସିଟି ଭଳିଆ ଡିଲ୍ କରୁଛେ ଏବଂ ବାହାରୁ ବହୁତ ଅପରାଧୀ ଆସି ଏଠି ଆଡ୍ଡା ଜମାଇଲେ। ଏଇ ବାହାର ଅପରାଧୀମାନେ ଆସି କିଛି ଓଡ଼ିଆଙ୍କୁ ମଧ୍ୟ ଆମର ସେ ଯେଉଁ ପେସା ଭାବରେ ଗ୍ରହଣ କରେଇଦେଲେ ଯେ ତମେ ଗୋଟେ ଅପରାଧ ଭିଆ ଅପରାଧ କର, ଯେଉଁଦ୍ୱାରା ସେମାନେ ମଧ୍ୟ ପେସା ଭାବରେ ତାକୁ ଗ୍ରହଣ କଲେ। ତେଣୁ ଏଇ ଯେଉଁ ବାହାର ବ୍ୟକ୍ତିବିଶେଷ ଯେଉଁମାନେ ଆସିଲେ ଏବଂ ଓଡ଼ିଶାରେ ବସବାସ କରିଲେ, ଯେଉଁମାନଙ୍କର ପଞ୍ଜୀକୃତ ବ୍ୟକ୍ତିବିଶେଷ ସେମାନେ ନୁହନ୍ତି। ଆପଣ ସାଲିଆ ସାହିକି ଯାଆନ୍ତୁ, ଆପଣ ଛୋଟ ଛୋଟ ବସ୍ତି ଯେଉଁଠି ଗଧିଆଖାଲା କଥା କୁହନ୍ତୁ, ଆପଣଙ୍କର ଛୋଟ ଛୋଟ ବସ୍ତି ଯେଉଁ ଅଛି, ଆପଣ ଷ୍ଟେସନ ପାଖ କଥା କୁହନ୍ତୁ କିମ୍ବା ଆପଣଙ୍କର ଏୟାରପୋର୍ଟ ପାଖ କଥା କୁହନ୍ତୁ, ଏଇସବୁ ବଡ଼ ବଡ଼ ବସ୍ତି ଦେଖନ୍ତୁ ଆପଣ, ବସ୍ତିର ଗନ୍ତାଘର ହେଉଛି ଭୁବନେଶ୍ୱର। ଏ ବସ୍ତିମାନଙ୍କରେ ଯେଉଁ ବ୍ୟକ୍ତିବିଶେଷ ମାନେ ଆସି ବାହାରୁ ରହୁଛନ୍ତି, ସେଇ ଯେଉଁ ରହୁଥିବା ବ୍ୟକ୍ତିଟି କିଏ, ତାର ନାଁ ପଞ୍ଜୀକୃତ ହେଉଛି କି? ସିଏ ପ୍ରଥମେ ଆପଣ ଡିସକ୍ଲୋଜର କରୁଛି ଯେ ମୁଁ ଏଇଠି ଆସିକି ରହୁଛି, this is my identity. ଆମେ ଗୋଟେ ଆଇନ କରିଦେଲେ, ମଝିରେ କରିଦେଲେ ଯେ every person those are there to take a house on rent, the owner must be give the information to the police with regard to the identity of that person. ଆମେ କରୁନାହିଁ, କାହିଁକିନା ଆମେ ନିଜେ ଘରଟେ କରିଛେ, ଗୋଟେ ଲୋକକୁ ଆଣି ରଖୁଛେ, କିନ୍ତୁ ତାର ଡିଟେଲ୍ସ ଦେବା ପାଇଁ ରିଲକ୍ଟାଣ୍ଟ ଫିଲ୍ କରୁଛେ। ଏ ଯେଉଁ ରିଲକ୍ଟାଣ୍ଟ ଫିଲ୍ କରିବାର ଅର୍ଥ ହେଉଛି ଆମେ ଅପରାଧକୁ ସେଇଠି ପ୍ରଥମେ ତିଆରି କରୁଛେ ଏବଂ ସେଇ ଲୋକଟି ଆସିକି ରହୁଛି, ରହିକି ଅପରାଧ ଭିଆଉଛି। ଆପଣ ପ୍ରଥମ ମୁଁ ତ କହିବାକୁ ଚାହିଁବି, ସାର୍ ଅଛନ୍ତି, ଜାଣିଛନ୍ତି ସାର୍ କେଉଁ ଲେବୁଲକୁ ଯାଇକି ଏବଂ ପୋଲିସରେ ବହୁତ ବଡ଼ ଅଫିସର ହେଇକି ରିଟାୟାର୍ଡ କରିବା ପରେ ମଧ୍ୟ ଗୋଟେ କଥା ନିଶ୍ଚିତ ମାନିବେ। ଏଠି କଥା ହେଉଛି ଆପଣ ଗୋଟେ ସିଙ୍ଗଲ ଧର ଗୋଟେ ଇନେ ନୟାପଲ୍ଲୀ ଥାନା ଅଣ୍ଡରରେ ଆସୁଛି ସାଲିଆ ସାହି, ଆପଣଙ୍କର ଗୋଟେ କ୍ରାଇମ୍ ସେଠି ହେବ, ଗୋଟିଏ ପୋଲିସ ଜିପ୍ ଯାଇପାରିବ ନାହିଁ ସେଠି ଏବଂ ସେଠି ପ୍ରଶମିତ କରିପାରିବ ନାହିଁ ସେଠି ଅପରାଧକୁ, ସେଠି ସେ ଲୋକଙ୍କୁ ଫେସ୍ କରିପାରିବ ନାହିଁ, ଆଡେକୁଏଟ୍ ପୋଲିସ ଅଫିସର ହେଲେ ହିଁ ଯିବେ। ତେଣୁ କଥା ହେଉଛି ଲୋକ ସଂଖ୍ୟା ବଢ଼ିବା ସହିତ ଲୋକଙ୍କର ମାନସିକତା ମଧ୍ୟ ପରିବର୍ତ୍ତନ ଘଟୁଛି ଏବଂ ଆମେ ଏତେ ନିଜେ ସେଲ୍ଫିସ୍ ହେଇଯାଇଛେ ଯେ ଆମେ ବାହାରକୁ ଆସି କହୁନାହେଁ ଯେ ଗୋଟେ ବୃଦ୍ଧ କି ବୃଦ୍ଧା ରହୁଛନ୍ତି ଆମ ସାଇଡ଼୍ରେ, ତାର କ'ଣ ଆବଶ୍ୟକତା ଅଛି, ଆଜି ଦିନ 11ଟା ଯାଏ କାହିଁ ତାର କବାଟ ଖୋଲୁନାହିଁ, ତାକୁ ଯାଇ ନକ୍ କରିକି ବି ଆମେ ମଧ୍ୟ ଡାକୁନେ, କାହିଁକିନା ଆମ ଭିତରେ ମାନସିକତା, ମାନବିକତା ଏସବୁ ମଧ୍ୟ ପରିସମାପ୍ତି ଘଟିଲାଣି ବା କମି ଆସିଲାଣି। ଇଏ ହେଉଛି ଗୋଟେ ଏଇଟା ହେଉଛି ଗୋଟେ ପୃଷ୍ଠଭୂମି କ୍ରାଇମ୍ର। ବାକି ଆଇନଗତ ଦିଗ କଥା ଯେହେତୁ ମୁଁ ଓକିଲ, ଆପଣ ପଚାରିଛନ୍ତି, ଆଇନଗତ ଦିଗ କଥା ମୁଁ କହିବି। ଏଇ ଯେଉଁ ଗୋଟେ ଟିକେ ସମୟ ଆଗରୁ କହୁଥିଲି ଯେଉଁ ହାଉସ୍ ରେଣ୍ଟ କଥା, ଏ ହାଉସ୍ ରେଣ୍ଟ ଯିଏ ନେଉଛନ୍ତି ଡିସକ୍ଲୋଜର ଦେଉନାହାନ୍ତି, ଡିସକ୍ଲୋଜର ହେବାକୁ ବାଧ୍ୟ, ଆଇନ କହିଲା ବାଧ୍ୟ। ଆପଣଙ୍କର ଦେଖନ୍ତୁ ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ସିନିୟର ସିଟିଜେନ୍ ମାନଙ୍କ ପାଇଁ ବହୁତ ଗୁଡ଼ାଏ ଆଇନ ଅଛି, ବହୁତ ଗୁଡ଼ା ବ୍ୟବସ୍ଥା କରାହେଇଛି। ଆପଣ Senior Citizen Protection Act 2007 ଗୋଟେ ଅଛି, Senior Citizen Protection Act and Parents Maintenance Act ଗୋଟେ ଅଛି। ସେଥିରେ ବି ମୁଁ କହିଦେଉଛି ଘଟଣା, ସେଥିରେ ଆପଣ ଆଡେକୁଏଟ୍ ପ୍ରୋଭିଜନ୍ସ ଅଛି, provision of law is there for the purpose of protection of a senior citizen. ସିଏ ତାର ଇଏ ନେଉନାହାନ୍ତି, ସୁଯୋଗ ନେଉନାହାନ୍ତି, କାହିଁକିନା ସେମାନେ ମଧ୍ୟ କ୍ୟାଲସ୍ ଅବସ୍ଥାରେ ରହୁଛନ୍ତି, ଯାଇକି ଜଣାଉନାହାନ୍ତି ପୋଲିସ ଯେ ମୋର ଅଧିକାର ଅଛି, ମୋତେ ପ୍ରୋଟେକ୍ସନ ଦେବାକୁ ଲୋକାଲ ପୋଲିସ ବାଧ୍ୟ, କାହିଁକିନା when I am apprehending danger to my life then.
ତେବେ ନିହାତି ଭାବରେ ଆମେ କହିପାରିବା ଆକ୍ଟ ତ ହଉଛି, ଯୋଜନା ତ କୋଉଠି ନା କୋଉଠି ହଉଛି ଅପରାଧକୁ ନିୟନ୍ତ୍ରଣ ରଖିବା ପାଇଁ, କିନ୍ତୁ କୋଉଠି ନା କୋଉଠି ପ୍ରକାରାନ୍ତରେ ଆମେମାନେ ହିଁ ସେଥିରେ ସାମିଲ ରହୁଛନ୍ତି ଏସବୁ ଅପରାଧକୁ ପ୍ରୋତ୍ସାହିତ କରିବାରେ।
ନାଇଁ, ଖାଲି ଆଉ ଗୋଟେ ଭଲ କଥା ବି କହୁଛି। ନାଇଁ, ଆଉ ଗୋଟେ କଥା ମୁଁ କହିଦେଉଛି ଆପଣଙ୍କୁ। କଥା ହେଉଛି ଆକ୍ଟ ଅଛି, ଆମେ ତାର ସଦ୍ବ୍ୟବହାର କରୁନେ, ସଦୁପଯୋଗ କରୁନାହିଁ।
ପ୍ରପରଲି ଇମ୍ପ୍ଲିମେଣ୍ଟେସନ ହଉନାହିଁ।
ଇମ୍ପ୍ଲିମେଣ୍ଟେସନ ହେବା ପାଇଁ ପ୍ରଥମେ ଆପଣଙ୍କୁ ବାଟ କାଢିବାକୁ ପଡିବ। ଆପଣ ନିଜେ ତାକୁ କହିଲେ ହିଁ ଇମ୍ପ୍ଲିମେଣ୍ଟେସନ ହବ। ଆପଣ ଯଦି ନିଜେ କ୍ୟାଲସ୍ ଅବସ୍ଥା ରହିଲେ, ମୁଁ ଯୋଉ କଥା କହିଲି ଯେ ଆପଣ ନିଜେ ଘର ଭଡା କାହାକୁ ଆପଣ ଡିସକ୍ଲୋଜ କରିବେନି, that is an offence because you are violating the law. ଏବଂ ଆପଣ ଆଉ ଗୋଟେ କଥା କୁହନ୍ତୁ, ଖାଲି ସେଇ ଅପରାଧ ନୁହଁ, ଆଉ ଗୋଟେ ଅପରାଧ କଥା ମୁଁ ଆପଣଙ୍କୁ ବି କହି ରଖୁଛି। ଆପଣଙ୍କର ଘରେ ଘରେ ନାର୍କୋଟିକ୍ ଚାଲିଲାଣି। ଆପଣଙ୍କର ଚରସ କଥା କୁହନ୍ତୁ, ଆପଣ ଓପିଏମ୍ କଥା କୁହନ୍ତୁ, ଆପଣ ଗଞ୍ଜା କଥା କୁହନ୍ତୁ, ଇଏ ସବୁ ଜିନିଷ ପ୍ଲେଣ୍ଟିଲି ଆଭେଲେବଲ ଇନ୍ ଭୁବନେଶ୍ୱର।
କୋଉଠି ଲାଗୁନି ଏସବୁ ପାଇଁ ମଧ୍ୟ କୋଉଠି ନା କୋଉଠି ସଚେତନତାର ଆବଶ୍ୟକତା ରହିଛି?
ନାଇଁ, ମୁଁ କହିଛି ଇନଷ୍ଟିଟ୍ୟୁସନ ଗୁଡାକରେ ଆପଣ ଦେଖୁଥିବେ, ମାନେ ବାଇକରେ ମଧ୍ୟ ମିଳୁଛି, ପୁଡ଼ିଆରେ ଆପଣ ବ୍ୟବହାର କରିପାରିବେ, ସିଗାରେଟ ଆକାରରେ ମିଳୁଛି, ବ୍ୟବହାର କରିପାରିବେ। ଏ ସବୁ କାର୍ଯ୍ୟକ୍ରମ ଯୋଉ ହଉଛି, ଖାଲି ଆମେ ପୋଲିସକୁ ଦୋଷ ଦେଇ ଦଉଛେ, କିନ୍ତୁ ପୋଲିସ କଥା ଯୋଉ କହୁଛନ୍ତି, ମୂଳ କଥାଟା ଲାକିଂଟା କ'ଣ ରହୁଛି ଏଠି? ପୋଲିସ କଥା ଯୋଉ ଆମେ କହୁଛେ, ପୋଲିସର ହାତ ଯୋଡ଼ିଏ ଗୋଡ଼ ଯୋଡ଼ିଏ, ସିଏ ମଧ୍ୟ ଆମ ଭଳି ଜଣେ ସାଧାରଣ ବ୍ୟକ୍ତି। ସିଏ ମେସମରାଇଜିଂ ଜାଣିନି, ସିଏ ମ୍ୟାଜିକ ଜାଣିନାହିଁ କି ସିଏ ବ୍ରହ୍ମା ନୁହନ୍ତି, ସିଏ ଜଣେ ମଣିଷ, ସାଧାରଣ ମଣିଷ। ତାକୁ ପୋଲିସ ରୂପରେ ଦିଆଯାଇଛି, ଡ୍ରେସ୍ ଖଣ୍ଡେ ଦିଆଯାଇଛି ଏବଂ ଆଇନ ପରିଧି ଭିତରେ ତାକୁ କିଛି ଦକ୍ଷ କ୍ଷମତା ଦିଆଯାଇଛି। ସେ କ୍ଷମତାର ବ୍ୟବହାର କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଗୋଟେ ଲୋକ ଆଜି ତାକୁ କୁହାଯିବ ଯେ ତୁ ଯାଇକି ବାଣୀବିହାର ପାଖେ ଜଗ ଯେ ଏଇଭଳି କାରବାରକୁ ତୁ ରୋକ। The moment he will reach there, he will get a telephone from the superior officer: "No, no, no, you must remove from that place to other place where a rally is going on and you are there to maintain the law and order situation." Again, he will be intimated that you must come to the police station for the purpose of appearance in a court.
To adduce evidence. ଏଇ ଯୋଉ କଥା ଗୁଡ଼ା ହେଉଛି, ଗୋଟେ ପୋଲିସ ତିନିଟା କାର୍ଯ୍ୟକ୍ରମ ଯେତେବେଳେ କରିବ, କରିପାରିବ କି? ତେଣୁ ଆମର ପୋଲିସ ମାନୁଆଲ ର ପ୍ରୋଭିଜନ ଚେଞ୍ଜ ହେବା ଆବଶ୍ୟକତା ରହିଛି ଏବଂ ସୁପ୍ରିମକୋର୍ଟ ଯାହା ଯାହା ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଗାଇଡଲାଇନ୍ସ ଦେଇଛନ୍ତି to reform the police establishment, ସେଇଟାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବା ଦରକାର ଅଛି। ସରକାର ସେଇଟାକୁ ଆଗଭର ହେଇକି ଇମ୍ପ୍ଲିମେଣ୍ଟ କରିବା ଦରକାର ଅଛି। ତାଠୁ ଆଉ ଗୋଟେ ବଡ଼ କଥା ହେଉଛି, ସରକାରଙ୍କର ମାନସିକତା ରହିବା ଦରକାର ଯେ ପୋଲିସକୁ ଆମେ ସେତିକି ଦକ୍ଷ
ଓକେ, ତେବେ ନିହାତି ଭାବେ ତ୍ରିପାଠୀ ସାର୍ଙ୍କ ପାଖରୁ ଜାଣିବାକୁ ଚାହେଁ, ପୋଲିସ ମାନୁଆଲରେ ଯେଭଳି ଭାବରେ ପ୍ରଶାନ୍ତ ସାର୍ ଉଠାଇଲେ ଏକ କ୍ୱେଶ୍ଚିନ୍, ନିହାତି ମାନୁଆଲରେ ଚେଞ୍ଜେସ୍ ଆଣିବା ଦରକାର, ଆପଣ କେତେ ଭାବୁଛନ୍ତି, କେତେ ଆଗ୍ରି କରୁଛନ୍ତି ଏଥିରେ?
କରିବୁ।
ନାଇଁ, ବହୁତ ଆଗକୁ ଚାଲିଗଲ। ପ୍ରଥମ କ୍ୱେଶ୍ଚିନ୍ ହେଉଛି ଆଜିର ଆମର
ଟପିକ। ନିହାତି ଭାବରେ ମୁଁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥାନ୍ତି, ଯେହେତୁ ଆଇନଜୀବୀ ସାର୍ ଆମର ପ୍ରଶାନ୍ତ ସାର୍ ଉଠେଇଛନ୍ତି, ସେଥିପାଇଁ।
ଠିକ ଅଛି, ପ୍ରଶାନ୍ତ ବାବୁ ଯାହା କହିଲେ ଖୁବ୍ ଭଲ କହିଛନ୍ତି ଏବଂ ମେନ୍ ପଏଣ୍ଟ କହିଛନ୍ତି। କିନ୍ତୁ ଆଜିର ଆଲୋଚ୍ୟ ବିଷୟ କ'ଣ ହେଲା? ଅପରାଧ ବୃଦ୍ଧି। ଅପରାଧ ବୃଦ୍ଧି କ'ଣ ପାଇଁ ହେଉଛି? ଆମର ଦେଖନ୍ତୁ, ଡେଭଲପମେଣ୍ଟ ସବୁଆଡ଼େ ଚାଲିଛି। 10 ବର୍ଷ ତଳେ 1980 ମସିହାରେ ମୁଁ ଯେତେବେଳେ ଭୁବନେଶ୍ୱର ଏସ୍ପି ଥିଲି, ଆମେ କ'ଣ ଜାଣିଥିଲୁ ସାଇବର କ୍ରାଇମ୍ ଗୋଟେ କ'ଣ? ସାଇବର କ୍ରାଇମ୍ ତ ଆମେ କିଛି ଜାଣିନଥିଲୁ, ସାଇବର କ୍ରାଇମ୍ ତ ନଥିଲା ସେତେବେଳେ। ତ 1980 ମସିହାରେ ଟେଲିଭିଜନ ତ ନଥିଲା ଭୁବନେଶ୍ୱରରେ। 1981 ମସିହାରେ ଯେତେବେଳେ ଏସିଆନ୍ ଗେମ୍ସ ହେଲା, ସେତେବେଳେ ଟେଲିଭିଜନ ଆସିଲା। ବର୍ତ୍ତମାନ ସାଇବର କ୍ରାଇମ୍ ହେଲାଣି। କେତେ କ୍ରାଇମ୍, ସାଇବର କ୍ରାଇମ୍ କେତେ ବୃଦ୍ଧି ହେଉଛି ଆମ ରାଜ୍ୟରେ? ସାଇବର କ୍ରାଇମ୍ କେତେ ହେଉଛି ବର୍ଷକୁ? It is more than 500 ପାଖାପାଖି ସାଇବର କ୍ରାଇମ୍ ହେଲାଣି। ସେମିତି ଯେତେବେଳେ ଆମ କେବଳ ଭାରତବର୍ଷ ନୁହଁ, କେବଳ ଓଡ଼ିଶା ନୁହଁ, ଯେତେବେଳେ ସାମାଜିକ ବୃଦ୍ଧି ଉନ୍ନୟନ କାର୍ଯ୍ୟ ମାଧ୍ୟମରେ ସାମାଜିକ ସ୍ତରରେ ଇଏ ହୁଏ, ଉନ୍ନତି ହୁଏ ବା ବିଭିନ୍ନ ଡେଭଲପମେଣ୍ଟାଲ କାର୍ଯ୍ୟ ଆସେ, ସେତେବେଳେ ମଧ୍ୟ ଲୋକ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସେହି ହିସାବରେ ଅପରାଧ ମଧ୍ୟ ବୃଦ୍ଧି ପାଉଛି। ଯେ ସେଇଟା ଅପରାଧ ତ ନିଶ୍ଚୟ ବୃଦ୍ଧି ପାଇବ। 1980 ମସିହାରେ ଭୁବନେଶ୍ୱରରେ ଯେତିକି କ୍ରାଇମ୍ ଥିଲା, ଏବେ କ'ଣ ସେତିକି କ୍ରାଇମ୍ ଅଛି? ଏବେ ଭୁବନେଶ୍ୱର ଲୋକ ସଂଖ୍ୟା 20 ଲକ୍ଷ ହେଲାଣି। 20 ଲକ୍ଷ, ପ୍ରତ୍ୟେକ ଦିନ ପ୍ରାୟ ହାରାହାରି ଲକ୍ଷେ ଲୋକ ଅଛନ୍ତି ଫ୍ଲୋଟିଂ ପପୁଲେସନ୍। ଏଇ ଯେଉଁ କହିଲେ ସାଲିଆ ସାହି ହଉ କି ବା ଯେତେ ଆମର ସ୍ଲମ୍ ଅଛି ଭୁବନେଶ୍ୱର ଭିତରେ, ତା ଭିତରୁ କେତେ ଲୋକ ଆସୁଛନ୍ତି, କେତେ ଲୋକ ରହୁଛନ୍ତି, ସେ ସମ୍ପର୍କରେ କିଏ ଖବର ରଖୁଛି? ତେଣୁ କ୍ରାଇମ୍ ବୃଦ୍ଧି ପାଇବ। ଆପଣ କ୍ରାଇମ୍ଟାକୁ ବୃଦ୍ଧି ପାଇବନି ବୋଲି କହିଲେ ହେବନି। ଆଉ ତା ଛଡ଼ା ମଧ୍ୟ ବିଭିନ୍ନ ପ୍ରକାରର ଆମର କେଉଁଠି 2007 ମସିହାରେ ଯେଉଁ ପ୍ୟାରେଣ୍ଟ ପ୍ରୋଟେକ୍ସନ୍ ଆଉ ସିନିୟର ସିଟିଜେନ୍ସ ଆକ୍ଟ ହେଲା।
ଆପଣ କହିବା କଥା କ୍ରାଇମ୍ ବୃଦ୍ଧି ପାଇବ?
କ୍ରାଇମ୍ ବୃଦ୍ଧି ପାଇବ ଯଦି ଆପଣ ସମସ୍ତେ ସାଧୁ ହେଇଯିବେ। ସାଧୁ ଅର୍ଥ ମୁଁ କହୁନି ଯେ ରୋପ ପକେଇକିରି, ଗେରୁଆ ବସ୍ତ୍ର ପିନ୍ଧିକିରି ଲଞ୍ଚିଂ କରି, ସେ ପାଇଁ ମୁଁ କହୁନି। ଆପଣ ଗେରୁଆ ବସ୍ତ୍ର ପିନ୍ଧଉ କି ଯାହା ହୁଅନ୍ତୁ, ସାଧୁମାନେ ମୁଁ କହିବା ହେଲା ଯେ ଯଦି ଆପଣ ମାନସିକ ସ୍ତରରେ ଯାହା କହିଲେ, ମାନସିକ ସ୍ତରରେ ଆପଣ ଯଦି ଗୋଟିଏ ଭଲ ଲୋକ ହେବେ, ଆଇନ ସମ୍ପର୍କରେ ଆପଣଙ୍କର ଜ୍ଞାନ ରହିବ ଏବଂ ଆଇନଟାକୁ ଉପଯୁକ୍ତ ଭାବରେ ଆମେ କାର୍ଯ୍ୟକାରୀ କରିବାକୁ, ନିୟମକୁ ମାନିବାକୁ ଯଦି ଆମେ ରହିବା, ତାହେଲେ ଆପଣଙ୍କର ଟ୍ରାଫିକ୍ ରୁଲଟା କାହିଁ ଏତେ ଭାୟୋଲେସନ୍ ହେଉଛି? ଏବେ ମୁଖା ସରକାର କହିଲେ ଆମେ କୋଭିଡ଼କୁ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ମାସ୍କ ପିନ୍ଧିବା ଉଚିତ ଏବଂ ଏଇ କାର୍ଯ୍ୟ କରିବା ଦରକାର। ଏବେ ଆମେ ତାକୁ ଭାଙ୍ଗୁଛେ। ଟ୍ରାଫିକ୍ ରୁଲରେ ହେଲମେଟ୍ ପିନ୍ଧିକିରି ତଳ ଦୁଇ ଜଣ ଯାକ ଯେ ସ୍କୁଟରରେ ଆଗରେ ପଛରେ ଗଲେ ସମସ୍ତେ ହେଲମେଟ୍ ପିନ୍ଧିବେ। ଆମେ ତାକୁ ଭାଙ୍ଗୁଛେ।
ଅମାନ୍ୟ କଥା, କିନ୍ତୁ ଆମର
ନା, ଅମାନ୍ୟ ମୁଁ ସେ କଥା କହୁନି। ନାଇଁ, ମୁଁ ସେ କଥା କହୁନି।
ଅପରାଧ ବଢୁଛି।
ଆରେ ଅମାନିଆ
କାହିଁକି ବଢୁଛି? ବାସ୍ତବିକ କଥା, ରାତି ପାଇଲେ ଆମେ ଦେଖୁଛନ୍ତି ଲୁଟତରାଜ ବଢୁଛି, ଦୁଷ୍କର୍ମ ଘଟୁଛି, ହତ୍ୟା ଘଟୁଛି। ଏଇ ଯୋଉ ଅପରାଧ ମାନେ ଅପରାଧୀ କରୁଛନ୍ତି, ସେମାନଙ୍କୁ କାହିଁକି ପୋଲିସ ଧରି ପାରୁନାହିଁ?
ତାମାନେ ଆପଣ କହୁଛନ୍ତି
ତାପରେ ଡେ ବାଇ ଡେ ଅପରାଧ ବଢିବାରେ ଲାଗିଛି sir.
I am coming to that. ଆପଣ କ'ଣ ଭାବୁଛନ୍ତି? ମୁଁ ତ ଦେଖୁଛି, ଆମେ ବି ଏବେ ବସୁଛେ, ଏଇ ଯୋଉ ଟ୍ରାଫିକ ଇଏ ନଦେବେ, ହେଲମେଟ୍ ନଦେବେ, ଏଇଟା ଗୋଟେ ଅପରାଧ ନୁହଁ ବୋଲି ଆପଣ କହିଲେଣି। ଆପଣ ଭାବୁଛନ୍ତି ଏଇଟା ଗୋଟେ ଅପରାଧ ନୁହଁ?
ନା, ନିହାତି ଭାବରେ ଯେତେବେଳେ ଆଇନ ହଉଛି, ଆଇନକୁ ଯେତେବେଳେ ଆମେ ଅମାନିତ କରୁଛନ୍ତି, ଅମାନ୍ୟ ହଉଛନ୍ତି,
ଅପରାଧ ଅପରାଧ। ଅପରାଧଟା ଯୋଉଟା ହେଲା, ଛୋଟ ହଉ ବଡ ହଉ, ଗୋଟେ ଅପରାଧ ହେଲା। ହତ୍ୟା ଗୋଟିଏ ଅପରାଧ, ରେପ୍ ଗୋଟିଏ ଅପରାଧ, ଡକାୟତି ଗୋଟିଏ ଅପରାଧ।
କିନ୍ତୁ ଯାହା ବି ହେଲେ କମିଶନରେଟ ପୋଲିସର ଯାହା ପରିସଂଖ୍ୟାନ କହୁଛି, କୋଉଠି ନା କୋଉଠି ଅପରାଧୀଙ୍କୁ କଣ୍ଟ୍ରୋଲ କରିବାରେ ପୋଲିସ ବିଫଳ ହେଇଛି। ଯେତେବେଳେ ପୋଲିସକୁ ଆସୁଛି, ତାର ଗୋଟେ ଆନ୍ସର ହଉଛି ସହର ବଢୁଛି, ଜନସଂଖ୍ୟା ବଢୁଛି। ଏହା ଏକ ବାସ୍ତବିକ ଉତ୍ତର ନୁହଁ?
ଆଜ୍ଞା, ଆପଣ ଗୋଟେ କଥା କହିଲେ ଯେ କ୍ରାଇମ ବୃଦ୍ଧି ପାଉଛି।
ଏଗୁଡାକ ତ କଣ୍ଟ୍ରୋଲ କରିବାକୁ କହୁଛ ଯେ ହେଲମେଟକୁ କଣ୍ଟ୍ରୋଲ କର, ମୁଖାକୁ କଣ୍ଟ୍ରୋଲ କର,
ମାସ୍କ କଣ୍ଟ୍ରୋଲ କରନ୍ତୁ।
ସିନିୟର ସିଟିଜେନକୁ ଦେଖ, ପ୍ୟାରେଣ୍ଟକୁ ଦେଖ।
ନାଇଁ ସାର୍,
ଆମେ ପାଳନ କରୁଛନ୍ତି, ଆମେ କଣ୍ଟ୍ରୋଲ ରହିବାକୁ ଚାହୁଁଛନ୍ତି, ଆମେ ସେତିକି ସଚେତନ ଅଛନ୍ତି, ଆମେ ମାନୁଛନ୍ତି, କିନ୍ତୁ ବାସ୍ତବିକ ଯେତେବେଳେ ହତ୍ୟା କଥା ଉଠୁଛି, ଦୁଷ୍କର୍ମ କଥା
ତ ମଲ୍ଟିପଲ ରୋଲ ଗୋଟେ ଅଫିସର ଅଛି, ୱାର୍କ ଫୋର୍ସ ସେତିକି ନାହାନ୍ତି।
ତାହେଲେ ଆପଣ କୋଉଟା କୁହନ୍ତୁ, ଆଜିର ଡିସ୍କସନଟା ନାଇଁ, ଆଜିର ଡିସ୍କସନଟା
ଉଠୁଛି, ଶିଶୁ ଚୋରି କଥା ଉଠୁଛି, ଏ ଅପରାଧକୁ କାହିଁକି ନିୟନ୍ତ୍ରଣ କରାଯାଇ ପାରୁନି? ରାତି ପାଇଲେ ଖବରକାଗଜ ଆମେ ଓଲଟେଇଲେ ପାଉଛନ୍ତି ଶିଶୁ ଚୋରି ହୋଇଯାଉଛି, ଶିଶୁ ବୟସ୍କ ପର୍ଯ୍ୟନ୍ତ କାହିଁକି ରେପ୍ କେସ୍ ବଢି ଚାଲିଛି?
ନାଇଁ, ତାହେଲେ ଆପଣ ଗୋଟିଏ କାମ କରିଥାନ୍ତେ। ତାହେଲେ ଗୋଟିଏ କାମ କରିଥାନ୍ତେ, ହତ୍ୟା, ଦୁଷ୍କର୍ମ, ଶିଶୁ ହରଣଚାଲ ଏଇଟା ବୃଦ୍ଧି କରୁଛି, ତାକୁ ଯଦି ଆଲୋଚନା କରିଥାନ୍ତେ ଏଇଟା ଆସିଥାନ୍ତା। ଆପଣ ଅପରାଧ ବୃଦ୍ଧି କରିବାକୁ କହିଲେ ଏଇଟା ଛୋଟିଆ କାମ ନୁହଁ। ଅପରାଧ ତ ସବୁ
ନିହାତି ଭାବରେ ଆଇନକୁ ଯିଏ ଅମାନ୍ୟ କରିବ ସେ ଅପରାଧୀ।
ଯେ ହେଲା ଅପରାଧୀ, ତାହେଲେ କେମିତି ହବ? ଯଦି ସେମିତି ଯାହା ଆମର ପ୍ରଶାନ୍ତ ବାବୁ କହିଲେ, ମୁଁ ସେଇ କାର୍ଯ୍ୟକୁ ଆସୁଛି। ଯଦି ଆପଣ ମୋତେ ପ୍ରଶ୍ନ ପଚାରିବେ କାହିଁକି ହତ୍ୟା ବଢୁଛି, କାହିଁକି ରେପ୍ ବଢୁଛି, କାହିଁକି ଇଏ ପିଲା ଚୋରି ବଢୁଛି ଏବଂ କାହିଁକି ଧରାଯାଇ ପାରୁନାହିଁ, ଏ ସମ୍ପର୍କରେ ଯଦି ପ୍ରଶ୍ନ ଆସିବ ତାର ଉତ୍ତର ଅଲଗା। ନିଶ୍ଚିତ ଭାବରେ ଅପରାଧ ବଢୁଛି, ହତ୍ୟାକାଣ୍ଡ ବଢୁଛି, କିନ୍ତୁ ଏକୁ ଧରାଯାଉନି ବୋଲି କଥା ନୁହଁ। 90% କେସ୍ରେ ଚାର୍ଜସିଟ୍ ହେଉଛି। ଯେତେ ଆମର ଦେଖିବା, ପ୍ରଶାନ୍ତ ବାବୁ ଜାଣିଛନ୍ତି, ଆମର ଯଦି ଆପଣ ଷ୍ଟାଟିଷ୍ଟିକ୍ ଆଣିବେ, ଭୁବନେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର ଯେତେ ହତ୍ୟାକାଣ୍ଡ ଘଟୁଛି ତାର 90% କେସେସରେ ଚାର୍ଜସିଟ୍ ହେଉଛି। ଚାର୍ଜସିଟ୍ ଅର୍ଥ ଆକ୍ୟୁଜ ଧରା ହେଉଛି ଏବଂ କୋର୍ଟକୁ ଇଏ ଦିଆଯାଉଛି, ଚାର୍ଜସିଟ୍ ଦିଆଯାଉଛି, ଟ୍ରାଏଲ୍ ହେଉଛି। କେତେ ଲୋକ କନଭିକ୍ସନ ହେଉଛନ୍ତି, କେତେ ଲୋକ 30% କନଭିକ୍ସନ ହେଉନି, 25% କନଭିକ୍ସନ ହେଉଛି, ସେଇଟା ଅଲଗା କଥା।
Now it is 23%.
23%। କାହିଁକି ସେଇଟାକୁ ଆଲୋଚନା ଅଲଗା। କାହିଁକି କନଭିକ୍ସନ କମି ଯାଉଛି, କାହିଁକି ଏତେ ଦୋଷୀ ଦଣ୍ଡ ପାଉନାହାନ୍ତି, ସେଇଟା ଅଲଗା। ତାକୁ ସେ ଆଲୋଚନା କଲେ ତ ଆହୁରି ଗୋଟିଏ ତାର ଇଏ ହବ କାହିଁକି କହୁଛେ। କିନ୍ତୁ କାହିଁକି ଅପରାଧକୁ କମେଇବାକୁ ହେଲେ କ'ଣ କରିବା ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିପାରିବା। ଆପଣ ପଚାରନ୍ତୁ ଯଦି କହି କାହିଁକି ହଉନି, ଯାହା କହିଲେ ସେ ତ ପ୍ରଥମ କଥା କହିଦେଇଛନ୍ତି।
ଯଦି ତ୍ରିପାଠୀ ବାବୁ, ଆପଣ ମଧ୍ୟ ଏଇଟା ଆଗ୍ରି କରିବେ, ପୋଲିସର ନାକ ତଳେ କୋଉଠି ନା କୋଉଠି, ପୋଲିସର ନାକ ତଳେ କୋଉଠି ନା କୋଉଠି ଅପରାଧ ଘଟୁଛି, ପୋଲିସର ହାତ କିନ୍ତୁ ପହଞ୍ଚି ପାରୁନାହିଁ।
କେମିତି ମତେ ଗୋଟିଏ କହିଦ ଉଦାହରଣ ଦଉନାହାନ୍ତି?
ଆପଣଙ୍କୁ ତ ମୁଁ ଡିଫିକଲ୍ଟିଜ ଗୁଡା କହିଲି।
ଗୋଟିଏ ଉଦାହରଣ ଦଉନାହାନ୍ତି।
ନିହାତି ପୋଲିସର ଖବର ମଧ୍ୟ ଆଗରେ ପହଞ୍ଚୁଛି, ପୋଲିସ ପାଖରେ ଖବର ପହଞ୍ଚୁଛି ଯେ ଆମକୁ ସୁରକ୍ଷା ଦରକାର, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲୋକଟିର ହତ୍ୟା କରାଯାଉଛି। ଯେଭଳି ଭାବରେ ଆମର ହେଇଥିଲା ମିଠା ଦୋକାନୀ ଗୋଡ଼େ ଗୋଡ଼େ ହତ୍ୟା କରାଯାଇଥିଲା, ସେତେବେଳେ ସେ ମଧ୍ୟ କହିଥିଲା, ପୋଲିସ ପାଖରେ ଖବର ଦେଇଥିଲା ମୋର ସୁରକ୍ଷା ଦରକାର, କିନ୍ତୁ ତାପରେ ସୁରକ୍ଷା ଦିଆଯାଇ ପାରିଲା ନାହିଁ ସେ ପର୍ଯ୍ୟନ୍ତ।
ଶୁଣନ୍ତୁ,
ଆଜ୍ଞା, ବିଚ୍ ରାସ୍ତା ତ ଗୋଡ଼େ ଗୋଡ଼େ ହତ୍ୟା ମଧ୍ୟ କରାଯାଇଥିଲା, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଥାନା ପାଖାପାଖି ଏରିଆରେ ମଧ୍ୟ ଘଟଣା ଘଟୁଛି, କିନ୍ତୁ ପୋଲିସ ପହଞ୍ଚି ପାରୁନାହିଁ।
ନାଇଁ, ମୁଁ କହୁଛି ଏହା ସତ୍ୟ ଯେ ପୋଲିସ ତମ ଦୋକାନୀ, ଦି ଭାଇ ଦୋକାନୀ ବା ଦି ତାରି ପାଖେ ତମେ ଚାକିରି କରିଥିଲ, ତାର ତମ ଭିତରେ ଗଣ୍ଡଗୋଳ ଲାଗିଲା, ତମେ ଥାନାରେ ରିପୋର୍ଟ ଦେଲ, ସେ ତାଙ୍କୁ ଡାକିକିରି କହିଲେ ଯେ ତମେ ଗଣ୍ଡଗୋଳ କରନି, ସାଧାରଣ ଭାବରେ ଏହା କୁହାଯାଇଛି। ଯଦି ତମର ଆପ୍ରିହେନ୍ସନ ଥିଲା,
ଯଦି କୋଉଠି ନା କୋଉଠି ସେ ମଧ୍ୟ ପୋଲିସଠୁ ପ୍ରୋଟେକ୍ସନ ମାଗିଥିଲା।
ପ୍ରୋଟେକ୍ସନ ମାଗିଥିଲା।
କଥା ସେୟା ନୁହଁ, ଘଟଣା ହେଉଛି ଆମେ ଗୋଟେ ବ୍ରଡ ସେନ୍ସରେ କଥା ହେବା। ବ୍ରଡ ସେନ୍ସ ଅର୍ଥ ହେଉଛି ଆପଣ ଯେତେବେଳେ ଜଣେ କହୁଛି ଯେ I am apprehending danger to my life, it is the duty of the police to provide adequate security. That is there, that is in law and that is also ଆପଣଙ୍କର voice of the constitution and voice of the legislature. କଥା ସେୟା ନୁହଁ, କଥା ହେଉଛି ଯେତେବେଳେ ଜଣେ ବ୍ୟକ୍ତି ବିଶେଷ କହିବେ ଯେ I am apprehending danger to my life, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଆମେ ସେତିକି ଆଡେକ୍ୱେଟ୍ ପୋଲିସ ଅଫିସର ରଖିନାହୁଁ ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ସିଏ ସିକ୍ୟୁରିଟି ପ୍ରଦାନ
ଦେଇପାରିବା କି?
ଦେଇପାରିବା କି?
ତେଣୁ କଥା 20 ଲକ୍ଷ ଲୋକ ପାଇଁ 20 ଆମେ ଏତେ ଦେଇପାରିବା।
ବଡ଼ ଚ୍ୟାଲେଞ୍ଜ ଏଟା ଯୋଉ ଆମେ କହୁଛେ, ଏଟା ଠିକ କଥା ଯେ ଆମେ ଆଶା ରଖୁଛେ ଯେ ପୋଲିସ ଆମକୁ ପ୍ରୋଟେକ୍ସନ ଦବ,
ନିହାତି ଦେଇପାରିବାନି। ତେବେ ଲିଙ୍କନ ମ୍ୟାଡମ, କୋଉଠି ନା କୋଉଠି ଆମେ ସଚେତନତା ନିଜ ଭିତରେ ଜାଗ୍ରତ କରିବା ଦରକାର। ଯେଭଳି ଭାବରେ ସାର୍ ମଧ୍ୟ କହୁଥିଲେ, କୋଭିଡ ମହାମାରୀ ଯେତେବେଳେ ହେଲା, ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ସଚେତନତା କରାଗଲା ମାସ୍କ ପିନ୍ଧିବା ପାଇଁ, ହାତ ଧୁଆ ଧୁଇ ରଖିବା ପାଇଁ, ସେତେବେଳେ ଆମେ ମାନେ ମଧ୍ୟ ସେଇ ରୁଲକୁ ଫଲୋ କଲେ, ଦ୍ୟାଟୁ ଆମେ ମଧ୍ୟ ନିଜ କୋଭିଡରୁ ନିୟନ୍ତ୍ରଣ ରଖିପାରିଲେ। ସେହିପରି ଯେତେବେଳେ ଅପରାଧ ବୃଦ୍ଧି ଘଟୁଛି, କୋଉଠି ନା କୋଉଠି ଅପରାଧ ନିୟନ୍ତ୍ରଣ କରିପାରେ, ଯୋଉ ଦଣ୍ଡ ବିଧାନ ରହୁଛି, ସାର୍ କମ୍ପ୍ଲିଟ କରିବାକୁ ଦିଅନ୍ତୁ ମତେ, ଯୋଉ ଦଣ୍ଡ ବିଧାନ ରହିଛି, ଯଦି ତା ତ କରାଯାଆନ୍ତା ହୁଏତ କୋଉଠି ନା କୋଉଠି।
ଦଣ୍ଡ ପ୍ରୁଫ ହେଲେ ତ। ଦଣ୍ଡ ପ୍ରୁଫ ସେଇଭଳିଆ ଯୋଉ କଥା ସାର୍ କହିଲେ ଏବେ।
ନାଇଁ, ଅପରାଧୀଙ୍କ ପାଇଁ ଦଣ୍ଡ କଥା ମୁଁ କହୁନି। ଯଦି କୁହାଯାଆନ୍ତା, ଯଦି ତମେ ରେପ୍ କରିବ, ଏଇ ରେପ୍ ର ଏଇ ଦଣ୍ଡ ଦିଆଯାଉଛି, ତାକୁ ଯଦି ଆଡଭର୍ଟାଇଜମେଣ୍ଟ କରାଯାଇ ପାରନ୍ତା, ହୁଏତ ତାହା ଲୋକଙ୍କ ପାଖରେ ପହଞ୍ଚି ଯାଇ ପାରନ୍ତା, ନିହାତି ଭାବରେ ଲୋକ ସଚେତନ ହୋଇପାରନ୍ତେ।
ଗୋଟେ କଥା କହୁଛି। ଆମର ଗୋଟେ ଡେମୋକ୍ରାଟିକ କଣ୍ଟ୍ରି। ଆମ ଡେମୋକ୍ରାଟିକ କଣ୍ଟ୍ରି, ଆମ ଗଣତନ୍ତ୍ର ପଦ୍ଧତି ବ୍ୟବସ୍ଥାରେ ଆମର ଅଛି ଚାରିଟା ସ୍ତମ୍ଭ ଅଛି। ସେ ସ୍ତମ୍ଭ ଭିତରୁ ଜୁଡ଼ିସିଆରୀ ଗୋଟିଏ ସ୍ତମ୍ଭ ଏବଂ ପ୍ରଶାସନ ସେଇଠି ଗୋଟେ ସ୍ତମ୍ଭ। ଆମର ଗୋଟିଏ କେସ୍କୁ ଚାର୍ଜସିଟ୍ ଯେଉଁଟା କହିଲେ, ସେ ତ ପ୍ରସାଦ ବାବୁ ଓକିଲ ଅଛନ୍ତି, ସେ କହିବେ। ଚାର୍ଜସିଟ୍ କରି ଦେଲା ପରେ ଅଦାଲତରେ ଟ୍ରାଏଲ୍ ହେଇ ଯେତେବେଳେ ପର୍ଯ୍ୟନ୍ତ ସେ ଦୋଷୀଟା କନଭିକ୍ଟ ନ ହେଇଛି, ଆମେ ତାକୁ ଦୋଷୀ ବୋଲି କହିପାରିବାନି, ଅପରାଧୀ କହିପାରିବାନି।
ତେଣୁ କହୁଛି, ମ୍ୟାଡ଼ାମଙ୍କର କହିବାର ଅର୍ଥ ହେଉଛି, ମ୍ୟାଡ଼ାମ ପ୍ରଶ୍ନ ଏହା ପଚାରିବାକୁ ବୋଧେ ଚାହୁଁଛନ୍ତି, ମୁଁ ଯେତିକି କହୁଛି ଯେ ଯେହେତୁ କୋର୍ଟରେ ଠିକ ଭାବରେ ଦଣ୍ଡବିଧାନ ହେଉନାହିଁ, ଠିକ ଭାବରେ ବିଚାର ହେଉନାହିଁ, ତେଣୁ ସେ ମଧ୍ୟ ଗୋଟିଏ ବାଟ ସୃଷ୍ଟି କରୁଛି କ୍ରାଇମକୁ ବୁଷ୍ଟ କରିବା ପାଇଁ, ଏଇଟା କହୁଛନ୍ତି। ଏହାର ବି ଗୋଟେ ଇଏ ଅଛି, ମୁଁ କହିଦଉଛି। ତାର ଅର୍ଥ ହେଉଛି ଏଇ ଯୋଉ ଗୋଟେ ଚାର୍ଜସିଟ୍ କଥା ଯୋଉ ସାର୍ କହିଲେ, ଚାର୍ଜସିଟ୍ ଅର୍ଥ ତାର ଆପଣଙ୍କର ଯୋଉ ଫର୍ଦ୍ଦ, ଯୋଉଟା ଆପଣଙ୍କର ଯୋଉ ତା ଏଗେନଷ୍ଟ ଯାହା ଯାହା ଅଫେନ୍ସ ହେଇଛି, ତାର ସେ ଫର୍ଦ୍ଦଟା ଦାଖଲ କରିବ ପୋଲିସ। ତାପରେ ଗୋଟେ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ଅନୁସାରେ ଟ୍ରାଏଲ ଆରମ୍ଭ ହେବ। ଏ ଟ୍ରାଏଲ କରିବ କିଏ ନା କୋର୍ଟରେ ଟ୍ରାଏଲ ହେବ, ସରକାରୀ ଓକିଲ ଟ୍ରାଏଲ କରିବେ। ଆପଣ ଦେଖନ୍ତୁ, ସରକାରୀ ଓକିଲ ଯୋଉମାନେ ଆପଏଣ୍ଟମେଣ୍ଟ ହଉଛନ୍ତି, ସେମାନେ ପଲିଟିକାଲି କିଛି ଆପଏଣ୍ଟମେଣ୍ଟ ହଉଛନ୍ତି। ଏ ଯୋଉ ପଲିଟିକାଲ ଆପଏଣ୍ଟମେଣ୍ଟ ହଉଛି, they are being not there to monitor the case properly as because they don't have any experience.
ତେବେ ଚାର୍ଜସିଟ୍ ଷ୍ଟ୍ରଙ୍ଗ ହେଉନାହିଁ?
ନାଇଁ, ଚାର୍ଜସିଟ୍ ଷ୍ଟ୍ରଙ୍ଗ ହେଉଛି। ଚାର୍ଜସିଟ୍ଟାକୁ ପ୍ରମାଣ କରିବା ପାଇଁ ହେଲେ ପ୍ରଥମ କଥା ହେଉଛି ଭଲ ସରକାରୀ ଓକିଲଟେ ଥିବା ଦରକାର, ଦକ୍ଷତା କ୍ଷମତା ଥିବା ଓକିଲଟେ ରହିବା ଦରକାର। ଏବଂ ଆଉ ଗୋଟେ କଥା ବି ଅଛି, ଯୋଉ ସାକ୍ଷୀ ରହୁଛନ୍ତି, ଧର 10 ଜଣ ସାକ୍ଷୀ ରହିଲେ, ସେ 10 ଜଣ ସାକ୍ଷୀରୁ 9 ଜଣ ମନା କରିଦେଉଛନ୍ତି। ଯଦି ମନା କରୁଛନ୍ତି, ଚାର୍ଜସିଟ୍ଟା ପ୍ରମାଣିତ, କେସ୍ଟା ପ୍ରମାଣିତ ହବ କେମିତି? ଆଗେ ସେ ଯାହା ଚାର୍ଜ ହଉଛି, ସେ ଚାର୍ଜଟା ପ୍ରମାଣ କରିବା ପାଇଁ ହେଲେ ସାକ୍ଷୀ ଦ୍ୱାରା ପ୍ରମାଣିତ କରାଯିବ। ଆଉ ତ କୋର୍ଟଙ୍କ ଆଖି ନାହିଁ ଯାଇ ସେଠି ଦେଖିବେ। କୋର୍ଟ ଦେଖିବେ ସାକ୍ଷୀ କ'ଣ କହିଲା। ସାକ୍ଷୀ ଯଦି 10 ଜଣ 9 ଜଣ ହଷ୍ଟାଇଲ ହେଲେ ବା ସେମାନେ ନିଜ କଥାରୁ ମୂଳ କଥାରୁ ଓହରିଗଲେ, ତାହେଲେ ସେ କ୍ଷେତ୍ରରେ କ'ଣ ହବ ନା ଖଲାସ ହେଇଯିବ। ତେଣୁ ବାଟ ଯୋଉ କହୁଛନ୍ତି ଆପଣ, ଏଇଟା ଯୋଉଟା କହୁଛନ୍ତି ଯେ ଯେହେତୁ ପନିଶମେଣ୍ଟ ହଉନାହିଁ, ସେ ମଧ୍ୟ କ୍ରାଇମ କରିବା ପାଇଁ।
ତାପରେ ନ୍ୟାୟିକ ବ୍ୟବସ୍ଥା ଯୋଉ ଶିଥିଳତା ରହୁଛି, ତାହା ମଧ୍ୟ କୋଉଠି ନା କୋଉଠି ଅପରାଧୀକୁ ଗଳା ବାଟ ଦେଇ ଖସି ଯିବାକୁ କୋଉଠି ନା କୋଉଠି ସାହାଯ୍ୟ କରୁଛି ନିହାତି ଭାବରେ। ଏକ୍ଜାକ୍ଟଲି ଲିଙ୍କନ ମ୍ୟାଡାମ ମଧ୍ୟ ସେଇ କଥା ହିଁ କହୁଛନ୍ତି।
ଗୋଟେ କଥା କୁହନ୍ତୁ, ଗୋଟେ ଛୋଟ ଝିଅ ଉପରେ ରେପ୍ ହେଇଥିବ କିମ୍ବା କୌଣସି ଦୁଷ୍କର୍ମ ଘଟିଥିବ କିମ୍ବା କିଛି ବି କ୍ରାଇମ ଘଟିଛି, ତାର ଯଦି କେସ୍ର ହିୟରିଂ ପଡ଼ିଯିବ 5 ବର୍ଷ 10 ବର୍ଷ ପରେ, ସେ ସେତେବେଳେ ବିବାହ ଯୋଗ୍ୟ ହେଇଥିବ କି ଚାକିରି କରୁଥିବ, କୋଉଠି ଗୋଟେ ରେପ୍ୟୁଟେଡ ଜାଗାରେ ନିଜର ମାନ ସମ୍ମାନ ପୁଣି ତିଆରି କରିଥିବ। 7 ବର୍ଷ ପରେ, 5 ବର୍ଷ ପରେ ସେ କୋର୍ଟକୁ କ'ଣ ସେଇ ମୁହଁ ନେଇକି ଯିବ?
ଆମେ ଦଉଛୁ।
ସେଇ ଉପରେ ଲଢିବ?
ଯେଭଳି ଭାବରେ ଅଞ୍ଜନା ମିଶ୍ର କେସ୍ରେ ହେଲା, ବିବନ ବିଶ୍ୱାଳକୁ ଆରେଷ୍ଟ କରାଗଲା, 22 ବର୍ଷ ପରେ ଯେତେବେଳେ ଆରେଷ୍ଟ କରାଗଲା, ଯେତେବେଳେ ସିଏ ମଧ୍ୟ କୋଉଠି ନା କୋଉଠି ଆଶା ଛାଡ଼ି ଦେଇଥିଲେ, ହୁଏତ ମୋ ଦୋଷୀ ଆଉ ଧରାଯିବ ନାହିଁ, କୋଉଠି ନା କୋଉଠି ନ୍ୟାୟିକ ବ୍ୟବସ୍ଥାରେ ସିଏ ମଧ୍ୟ କୋଉଠି ନା କୋଉଠି ଶିଥିଳତା କରି ସେ ମଧ୍ୟ ଚୁପେଇ ବସିଥିବେ। ସେଥିପାଇଁ ଆମେ ମଧ୍ୟ କହୁନୁ, ପୋଲିସ ମଧ୍ୟ କାମ କରୁଛି, କିନ୍ତୁ ଯୋଉଠି ନ୍ୟାୟିକ ବ୍ୟବସ୍ଥାରେ ଯୋଉ ଶିଥିଳତା ରହୁଛି, ଲଙ୍ଗ ପ୍ରୋସେସ ଚାଲିଛି, କୋଉଠି ନା କୋଉଠି ଅପରାଧୀଙ୍କୁ ସୁବିଧା ହେଉଛି ଗଳା ବାଟ ଦେଇ ଖସିଯିବାକୁ। ପ୍ରଶାନ୍ତ ସାର୍।
ଦେଖନ୍ତୁ, ମୁଁ ସେଇ କଥା
ଗଣତନ୍ତ୍ର ବ୍ୟବସ୍ଥାରେ କୌଣସି ଦୋଷୀକୁ ତ ଆମେ ବିନା ଟ୍ରାଏଲରେ ଦଣ୍ଡ ଦେଇପାରିବାନି। ଯେଉଁ ଟ୍ରାଏଲ ପ୍ରୋସେସ ଅଛି, ସେଇଟା ଗୋଟେ ପ୍ରୋସିଡିଓର ଅଛି। ତାକୁ ଯଦି ଆମେ ଏକ୍ସପିଡାଇଟ୍ କରିପାରିବା, ତାହେଲେ ଦଣ୍ଡବିଧାନର ସମୟ କମି ଯାଇପାରିବ। କିନ୍ତୁ ତାକୁ ଆମେ ଟ୍ରାଏ, ଭାରତବର୍ଷରେ କେତେ କୋଟି ଲୋକ ଅଛନ୍ତି ଏବଂ କେତୋଟି କୋର୍ଟ ଅଛି, କେତୋଟି ଜଜ୍ ଅଛନ୍ତି, କେତେ ଗୋଟିଏ ଜଜ୍ ପାଇଁ ଯେତୋଟି କେସ୍ ଅଛି, ସେ କେସ୍ କେତେ ଥର ଇଏ ଗୋଟିଏ ଆମର ଖାଲି ତ ପ୍ରସାଦ ବାବୁ କହିବେ, ଇଏ ତ ଆମର କ୍ରିମିନାଲ କେସ୍ରେ ତ କେସ୍ ଆଟଲିଷ୍ଟ 5 ବର୍ଷ, 10 ବର୍ଷ, 21 ବର୍ଷ, 25 ବର୍ଷ ଚାଲୁଛି, ଛାଡ଼ନ୍ତୁ, ସେ ଆସ୍ତେ ଆସ୍ତେ କମିଲାଣି। ଯେଉଁଟା ଆପଣ ରେପ୍ କେସ୍ କହୁଛନ୍ତି, ଇଏ ପ୍ରକାର ସେନ୍ସେସନାଲ ମର୍ଡର କେସ୍ କହୁଛନ୍ତି, ତାକୁ ଇଏ କୋର୍ଟରେ, ଫାଷ୍ଟ ଟ୍ରାକ୍ କୋର୍ଟରେ ପକେଇକି
ଫାଷ୍ଟ ଟ୍ରାକ୍ କୋର୍ଟ ଆନାଉନ୍ସ ହେବ, ଇମ୍ପ୍ଲିମେଣ୍ଟେସନ ହବ, କାଇଁ ଇମ୍ପ୍ଲିମେଣ୍ଟେସନ କେତେଟା?
ତାପରେ ବି ଆଉ ଗୋଟେ କଥା ସାର୍, ଯୋଉ ଦୀର୍ଘ ଏକ ମାସ ତଳେ ଝରାଫୁଲ କେସ୍ ଯୋଉ ସାମ୍ନାକୁ ଆସିଥିଲା, କୋଉଠି ନା କୋଉଠି ଆପଣ ଯୋଉ ଟେକ୍ନିକ୍ ଆପଣାଇଛି ପୋଲିସ ପ୍ରଶାସନ, ସେଥିରେ ଆପଣ ଏକମତ ଖୁସି ଅଛନ୍ତି କି?
କାରଣ ଏକ ମାସ ପରେ ହେଲାଣି, ଏପର୍ଯ୍ୟନ୍ତ କଲପ୍ରିଟ ତ ଆରେଷ୍ଟ ହୋଇଛି, ରାକେଶ ସ୍ୱାଇଁଙ୍କୁ ଆରେଷ୍ଟ କରାଯାଇଛି, ସେ ବର୍ତ୍ତମାନ ଜେଲରେ ଅଛନ୍ତି, କିନ୍ତୁ ତା ସହିତ ଘଟଣା ଉପରେ ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ଯୋଉ ନଜର ରହିଛି, ଘଟଣା ଉପରେ ପରଦା ଏପର୍ଯ୍ୟନ୍ତ ହଟାଇ ଯାଇପାରୁନାହିଁ।
ନାଇଁ, ଶୁଣନ୍ତୁ। ନାଇଁ, ବାବୁ,
କୋଉଠି ନା କୋଉଠି ପୋଲିସ ଯୋଉ ଟେକ୍ନିକ ଆପଣେଇଛି ଘଟଣା ଉପରେ ପରଦା ହଟାଇବା ପାଇଁ, ସେ ଟେକ୍ନିକରେ କୋଉଠି ନା କୋଉଠି ଲାକୁନା ରହିଥିବା ଭଳି ଆପଣଙ୍କୁ ଲାଗୁନି?
ନାଇଁ, ଆପଣ ମୁଁ ଭାବୁଛି ଆପଣ ସାଧାରଣରେ ଯେଉଁ ଲୋକମାନେ ବୁଝନ୍ତି ଯେ ପୋଲିସଟା ଯେଉଁ ମର୍ଡର କେସ୍ଟା ହଉ କି
ସାର୍, ଆମେ ବି ସେ ସାଧାରଣ ଜନତାଙ୍କ ସ୍ୱର ହିସାବରେ ଆପଣଙ୍କୁ ଆମେ କ୍ୱେଶ୍ଚିନ୍ ରଖୁଛୁ।
ନାଇଁ, କହୁଛି କହୁଛି କହୁଛି, ବୁଝ, ସେଇ ସକାଶେ ତ କହୁଛନ୍ତି। ସେଇ ସକାଶେ ମୁଁ କହୁଛି ଯେ ପୋଲିସ ସାସେ ଧରିକି ସାସେ ପଠେଇଦେଲେ କୋର୍ଟରେ କ'ଣ ସେ କନଭିକ୍ସନ ହେବ?
ଦଣ୍ଡ ପାଇକି
ତା ପାଇଁ ଯାହା ସାକ୍ଷ୍ୟ ପ୍ରମାଣ, ସାଇଣ୍ଟିଫିକ ପ୍ରମାଣ, ଏ ସବୁ ପ୍ରମାଣକୁ ଯୋଗାଡ଼ କରି ତାକୁ ଉପସ୍ଥାପିତ କଲେ ତାହେଲେ ତ
ଏକ୍ଜାକ୍ଟଲି ସେଇ କଥା ମ୍ୟାଡାମ ମଧ୍ୟ ଏକମତ ହେବେ ଯେ ସେଇ ଯୋଉ
ନାଇଁ,
ତାହେଲେ ହବ ନାଇଁ।
ପ୍ରୋସେସଟା ରହୁଛି ପୋଲିସର କିମ୍ବା ଆଇନର,
ଆଉ
ଏଇ ପ୍ରୋସେସ ପାଇଁ ବିଳମ୍ବର ପ୍ରଶାନ୍ତ ସାର୍ ଯୋଉ କଥା
ଏଇ ପ୍ରୋସେସରେ ହିଁ ଅପରାଧୀ ମାନେ ଖସି ଯାଉଛନ୍ତି, ଦ୍ୟାଟୁ ଅପରାଧ ବଢୁଛି।
ସେ କହିଲେ
କହିଲେ, ଯୋଉ ସଫିସିଏଣ୍ଟ ମ୍ୟାନ ପାୱାର କୋର୍ଟରେ ହେଇଥାଉ, ଜୁରିସଡିକ୍ସନ
ଯଦି
ପୋଲିସର ନାହିଁ, ଆଡେକ୍ୱେଟ ଏମ୍ପ୍ଲୟି ନାହାନ୍ତି।
ପାଇଁ ହେଇଥାଉ କିମ୍ବା ପୋଲିସରେ ହୁଅନ୍ତୁ, ସଫିସିଏଣ୍ଟ ଯୋଉ ମ୍ୟାନ ଟୁ ମ୍ୟାନ ରେସିଓ, ଆମର ଯୋଉ ପପୁଲେସନ ହିସାବରେ ପୋଲିସ କର୍ମଚାରୀ କେତେ ଓ ଓକିଲ କେତେ ରହିବା ଦରକାର ଆମକୁ ଗୋଟେ ନ୍ୟାୟିକ ବ୍ୟବସ୍ଥା ଗୋଟେ ଷ୍ଟ୍ରଙ୍ଗ ମିଳିବା ପାଇଁ,
ନାହାନ୍ତି, ଆଉ କ'ଣ କରାଯିବ? ସେ ଯେଉଁ କହିଲେ ମୁଁ ତା ଦେହରେ
ଶୁଣନ୍ତୁ,
ନିହାତି ଭାବରେ
ସେ ରେସିଓ ଠିକ ନାହିଁ।
ନାଇଁ,
ସେ ରେସିଓଟା
ନାଇଁ, ପ୍ରଶାନ୍ତ
ପରିସଂଖ୍ୟାନ ଆପଣ ଆପଣ
ଯଦି ବି ରେସିଓ ଠିକ ରହୁଛି, ପ୍ରପରଲି ମ୍ୟାନିପୁଲେଟ
ଷ୍ଟାଟିଷ୍ଟିକ୍ସ ସେଇଥିପାଇଁ ଠିକ ଆସୁନି।
ଷ୍ଟାଟିଷ୍ଟିକଟା ଦେଖନ୍ତୁ।
କରାଯାଉ ନାହିଁ।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ଆପଣ ଷ୍ଟାଟିଷ୍ଟିକଟା ଦେଖନ୍ତୁ।
ଆଜ୍ଞା।
ମୁଁ କହୁଛି, ଆମେ କହୁଛେ ବିଚାର ଡିଲେ ହେଉଛି। ଏ ଡିଲେ ହେବାର କାରଣ କ'ଣ? ଆପଣ ଅଲଗା ରାଜ୍ୟକୁ, ଅଲଗା ଦେଶକୁ ଯିବେ, ଆପଣଙ୍କର 10,000ରେ ଗୋଟିଏ ଜଜ୍ ଅଛନ୍ତି, 10,000 ଲୋକ ସଂଖ୍ୟାରେ ଗୋଟେ ଜଜ୍ ଅଛନ୍ତି, ସେ ବିଚାର କରୁଛନ୍ତି। ଆମର ଭାରତବର୍ଷରେ 1,20,000, 1,20,000 ଗୋଟେ ଜଜ୍, ଗୋଟିଏ ଜଜ୍ ବର୍ଷ ଭିତରେ ବିଚାର
ଲକ୍ କରିଲେ ହଁ।
ଏକ୍ସାକ୍ଟ।
କରିବାକୁ 1,20,000 କେସ୍ ଯଦି ତା ପାଖକୁ ଆସେ, ତାହେଲେ ସେ କରିବ କ'ଣ?
ଆଜ୍ଞା।
ତାହେଲେ ପେଣ୍ଡେନ୍ସିଟା ହେବ ନା ନାହିଁ? ଆମେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରୁନେ, ସଫିସିଏଣ୍ଟ କୋର୍ଟ କ୍ରିଏଟ୍ କରୁନେ, ସଫିସିଏଣ୍ଟ ଇକ୍ୱିପ୍ଡ ହେଉନେ, ୱେଲ୍ ଇକ୍ୱିପ୍ଡ ଯାହା କହୁଛନ୍ତି ତାକୁ ହେଉନେ, ଏବଂ ଆମେ ଯେଉଁ ଚିରାଚରିତ ବିଚାରଧାରାର ଯେଉଁ ସିଷ୍ଟମଟା ଅଛି, ସେ ଚିରାଚରିତ ବିଚାରଧାରାରୁ ମଧ୍ୟ ହଟିକି କିଛି ନୂଆ କିମ୍ବା କିଛି ଆପଣଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଉନାହିଁ। ତାର କାରଣ କ'ଣ ମୁଁ ତା ବି କହିଦେଉଛି। ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ କ୍ରିଏଟ୍ କରିବା ପାଇଁ ହେଲେ ସଫିସିଏଣ୍ଟ ବା ଆଡିକ୍ୱେଟ୍ ମନି is required. ଏ ଯେଉଁ ଫଣ୍ଡସ୍ ବା ମନି, ଆପଣ ଦେଖନ୍ତୁ, ଯେତୋଟି ବଜେଟ୍ ହେଉଛି, ବଜେଟ୍ରେ ଆଇନ ବ୍ୟବସ୍ଥାକୁ ସୁଧାର କରିବା ପାଇଁ, ଆଇନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ, ଆଇନ ବ୍ୟବସ୍ଥାଟାକୁ ଆପଣଙ୍କର ଷ୍ଟ୍ରଙ୍ଗ କରିବା ପାଇଁ ବା ଆପଣଙ୍କର ଏସବୁ କାର୍ଯ୍ୟକ୍ରମ କରିବା ପାଇଁ କେତୋଟି ଟଙ୍କା ଖର୍ଚ୍ଚ ହେଉଛି? ବଜେଟ୍ର କେତେ ପରସେଣ୍ଟ ଖର୍ଚ୍ଚ ହେଉଛି? ସବୁଠୁ ବୋଧେ ଲେସ୍ ପରସେଣ୍ଟେଜ ଯଦି ବଜେଟ୍ରେ କରାଯାଉଥିବ ଏଇଥିପାଇଁ।
ନାଇଁ, ଏହା ଛଡ଼ା ମଧ୍ୟ ଇଏ ଜୁଡ଼ିସିଆଲରେ ରିଫର୍ମ ଆସିବା ପାଇଁ କମିଶନ ବସିଛି।
ନାଇଁ, କମିଶନ ତ ଶୁଣନ୍ତୁ, କମିଶନ ରେକମେଣ୍ଡେସନ କଲେ ଆପଣ ଆମର ବଣ୍ଡସ୍
କମିଶନ ବସି ରେକମେଣ୍ଡ କରିଛି, କିନ୍ତୁ ଆମେ କଲେ କ'ଣ ହେବ?
ତାପରେ ଗୋଟେ ବଡ ବଡ ଫ୍ୟାକ୍ଟର ହଉଛି କ୍ରାଇମ ବଢିବାରେ ସହରରେ,
ନାହିଁ, ଆମର ଫଣ୍ଡସ୍ ନାହିଁ।
ଆଜ୍ଞା।
ଯୋଉ କଥା ଆମେ ଟିକେ କିଛି ସମୟ ପୂର୍ବରୁ ଆଲୋଚନା କଲେ ଯେ ବାହାରୁ ଇନ୍ ଆଣ୍ଡ ଆଉଟ୍ କେତେ ଲୋକ ଆସୁଛନ୍ତି, କିଏ ଯାଉଛନ୍ତି, ତା ଉପରେ ଆମର କଣ୍ଟ୍ରୋଲ ନାହିଁ। ଯୋଉଟା କହିଲେ ତା ପଛରେ ଗୋଟେ
ସଫଳ ନଜର ତ ସଫଳ ଯୋଜନା ତ କରୁଛି କୋଉଠି ନା କୋଉଠି ପୋଲିସ, କିନ୍ତୁ ତା ସହିତ ସ୍ମାର୍ଟଲି ଅପରାଧୀ ମାନେ ମଧ୍ୟ ଅପରାଧ ଘଟାଉଛନ୍ତି, ତାଠୁ ଆଉ ଏକ ପାଦ ଟିନେଜରୁ ମଧ୍ୟ ଏତେ ମାନସିକତାରେ ସେମାନଙ୍କ ପରିବର୍ତ୍ତନ ହେଇଛି।
ଯେତିକି ସ୍ମାର୍ଟ ନ
ଯଦି ଆମେ ପରୀ କେସ୍ କହିବା, ଅତି କମ୍ ଏଜ୍ରୁ ମଧ୍ୟ ସେ ପିଲାଟି ଯେଉଁଭଳି ଭାବରେ ଏକ କହିପାରେ ହିନିୟସ୍ କ୍ରାଇମ୍ କଲା, ତାକୁ ଆପଣ କିଭଳି ଦେଖୁଛନ୍ତି? ବାସ୍ତବରେ କ'ଣ ରହିଛି କାରଣ ରହିଛି, ଆମେ ତାକୁ ନିୟନ୍ତ୍ରଣ କିଭଳି ଭାବରେ କରିପାରିବା? ଆମର ମେନ୍ ମୋଟୋ ରହୁଛି ଅପରାଧକୁ କେମିତି ନିୟନ୍ତ୍ରଣ କରିବା। କେବଳ ପୋଲିସ ପ୍ରଶାସନକୁ ଆମେ ଦାୟୀ କରୁନାହାନ୍ତି, ଆମେ ନିଜ ମାନସିକତାରେ କିଭଳି ଭାବରେ କ'ଣ ଚେଞ୍ଜେସ୍ ଆଣିବା, ଆମ ପିଲା ଛୁଆଙ୍କୁ ଆମେ କିଭଳି ଭାବରେ ଗାଇଡ୍ କରିବା, କୋଉଠି ରହୁଛି ଆକ୍ଚୁଆଲି ଲାକୁନାଟା?
ଆରମ୍ଭ କରିବା ଗୋଟେ ଫ୍ୟାମିଲି ବେସ୍ରୁ।
ଓକେ।
ବେସ୍ ଆରମ୍ଭ ହୁଏ ଆମ ପରିବାର ଭିତରୁ। ଆମ ପରିବାରରେ ଯେତେବେଳେ ଆମ ଜେଜେବାପା, ମା, ବାପା, ମା, ଦାଦା, ଖୁଡ଼ି, ଭାଇ, ଭଉଣୀ ଆମେ ସବୁ ମିଶିକି ରହୁଛେ, କ'ଣ ହଉଛି ନା ଆମେ ଶିଖୁଛେ ଅଲଗା ଅଲଗା ପ୍ରକାରର କଲଚର। ତ ବେସ୍ କଲଚର ଆଜିକା ଡେଟ୍ରେ ଯୋଉ ନ୍ୟୁକ୍ଲିୟର ଫ୍ୟାମିଲିରେ ଅଭାବ ହେଇଗଲା। କ'ଣ ହେଲା, ବାପା ବ୍ୟସ୍ତ, ମା ବି ଚାକିରିଆ ବ୍ୟସ୍ତ, ତ ଛୁଆ ଯେତିକି ସମୟ ସ୍କୁଲ ଗଲା, ଟ୍ୟୁସନ ଗଲା, ତା ଛଡ଼ା ସେମାନେ ମୋବାଇଲରେ। ଆଉ କରୋନା ପରେ ତ ବର୍ତ୍ତମାନ ପ୍ରତ୍ୟେକଟି ଛୁଆ ହାତରେ ମୋବାଇଲ, ଯାହାର ସକ୍ଷମତା ଅଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତେଣୁ ମୋବାଇଲଟିଏ ଧରିଲା ପରେ ମୁଁ ଆସିବି ନେକ୍ସଟ ହେଲା ମିଡ଼ିଆ ଆଉ ସୋସିଆଲ ମିଡ଼ିଆକୁ। ଆମର ଯେତିକ କ୍ରାଇମ୍ ଇନଭେଷ୍ଟିଗେସନ ସବୁ ସିରିଜ ଦଉଛି, ସେ ବିଭିନ୍ନ ନାଁରେ ଆସୁଛି, ତ କ୍ରାଇମ୍ ଉପରେ ଯେତେ ସିରିଜ ଆସୁଛି ତାଙ୍କ ଖୋଲତାଡ଼ କରିବା ପାଇଁ ସିରିଜ ଦେଖାନ୍ତୁ, କ୍ରାଇମଟି କେମିତି ଘଟିଲା, କେମିତି ଧରା ପଡ଼ିଲା ଦେଖାନ୍ତୁ, ଠିକ ଅଛି। କିନ୍ତୁ ଏଇଟା ମୋର ନିବେଦନ ରହିବ, ଯଦି ଆଗାମୀ ସମୟରେ ଆମେ ମିଡ଼ିଆ ଲାଇନରେ ଏଇଟା କରିପାରିବା, ତାର ଯୋଉ ଟିଟ୍ ବିଟ୍ ଟେକ୍ନିକ୍ ଆପଣ ଦେଖାଉଛନ୍ତି, ସେ ଟିଟ୍ ବିଟ୍ ଟେକ୍ନିକ୍ କ'ଣ ଶିକ୍ଷା ଦଉଛି ନା କ୍ରାଇମ୍ କ୍ରିମିନାଲ ମାଇଣ୍ଡକୁ ଆପଣ ଗୋଟେ ବୁଷ୍ଟ ଅପ୍ କରିଦେଲେ, ମୋ ପାଖରେ କେତେ ପ୍ରକାରର ଉପାୟ ଅଛି ଗୋଟେ କ୍ରାଇମ୍ କରିବାର, ଆଉ କରିଲା ପରେ କେମିତି ଲୁଚେଇ ପାରିବି, ମୁଁ କେମିତି ଖସି ଯାଇପାରିବି।
ଓକେ। ଖସି ଯାଇପାରିବି। ଓକେ।
ତେଣୁ ଏ ସବୁକୁ ସେଠି ଗୋଟେ ଜିନିଷ ଆସିଲା ଯାହା ଉପରେ ମା ବାପ ରୋକ ନାହିଁ, କାହାରି ରୋକ ନାହିଁ, କେହି ଦେଖିବାରେ ନାହାନ୍ତି କ'ଣ ଚାଲିଛି କ'ଣ ନାହିଁ। ଏଇଠି ଆସୁଛି ସାଇବର କ୍ରାଇମର ବି ମ୍ୟାଟରଟା। କାହିଁକି ନା ପିଲାମାନେ କ'ଣ ଦେଖୁଛନ୍ତି, କ'ଣ କରୁଛନ୍ତି ମୋବାଇଲରୁ, ଟିଭିରୁ, ଲ୍ୟାପଟପ୍ରେ, କମ୍ପ୍ୟୁଟରରେ, ସେ କଥା ଉପରେ ମା ବାପାଙ୍କର, ଅଭିଭାବକଙ୍କର ନିୟନ୍ତ୍ରଣ ରହିଲା ନାହିଁ। ଟିଚର୍ସ ପାଠ ପଢ଼ାଉଛନ୍ତି, ଅନେକ ଟିଚର୍ସ ମଣିଷ ତ ଆମେ ନେଗେଟିଭ ମାଇଣ୍ଡ, ସେ ଟିଚର ହେଇଥାଉ କି ସେ ସାଙ୍ଗଟିଏ ହେଇଥାଉ କି ଫେସବୁକ୍ ଫ୍ରେଣ୍ଡଟିଏ ହେଇଥାଉ, ଯିଏ ବି ହେଇଥାଉ, କାହା ମୁଣ୍ଡରେ ଆସିବ ରୋକଠୋକ ନାହିଁ। ତେଣୁ ଏମାନେ ଯେତେବେଳେ ନେଗେଟିଭ ମାଇଣ୍ଡେଡ ହେଇକି କିଛି ଗୋଟେ ବହୁତ ଇନୋଭେଟିଭ କରିବାକୁ ଭାବନ୍ତି, ଇନୋଭେଟିଭରେ ସର୍ଟକଟ୍ ସବୁବେଳେ ନେଗେଟିଭ ଜିନିଷଟେ ଥାଏ। କେବେ ବି ପଜିଟିଭ ମେହନତି ଜିନିଷ କେବେ ବି କାହା ମୁଣ୍ଡକୁ ସଡନଲି ଆସେନି। ନେଗେଟିଭ ଛୋଟିଆ କ୍ରାଇମ୍, ବଦମାସି, ଚଗଲାମି, ଏଇଭଳିଆ ଜିନିଷ ସବୁ ଜଲ୍ଦି ଆସେ ଏବଂ ଏଇ ଦ୍ୱାରା ସାଇବର କ୍ରାଇମ୍ ବଢ଼ିଲା। ତାପରେ ସାଇବର କ୍ରାଇମ୍ର ଆଉ ଗୋଟେ ଫେଜ୍ ଆପଣଙ୍କୁ ଦେଖାଉଛି ଏଠି, ନାର୍କୋଟିକ୍ସ। ବର୍ତ୍ତମାନ ଯୋଉ ରେଟ୍ରେ ସାରା ଭାରତରେ, ସାରା ପୃଥିବୀରେ ବର୍ତ୍ତମାନ ୟଙ୍ଗ ଜେନେରେସନ ନାର୍କୋଟିକ୍ସ ଆଡ଼କୁ ବଢ଼ି ଯାଉଛି। ପୁଡ଼ିଆ ହଉ, ସିଗାରେଟ ହଉ, ମଦ ହଉ, ଆପଣଙ୍କର ମଦ ତ ଆଜିକା ଡେଟ୍ରେ ବହୁତ ପଛରେ ପଡ଼ିଗଲାଣି। ସାମାନ୍ୟ ଗଞ୍ଜେଇ ଆଉ ପାଉଡରର ଯୋଉ ଭଳିଆ ବେପାର ଚାଲିଛି ପ୍ରତ୍ୟେକଟି ଇନଷ୍ଟିଟ୍ୟୁସନ ଆଖପାଖରେ, ପ୍ରତ୍ୟେକଟି ଛୋଟ ହଷ୍ଟେଲ ଦେଖନ୍ତୁ, ରୁମ୍ ଦେଖନ୍ତୁ, ଯୋଉ କଥା ଉଠେଇଲେ ରୁମ୍ର ଭଡ଼ା, ସେକ୍ସ ୱାର୍କର, ମଝିରେ ଗୋଟେ ଟପିକ ଉଠେଇଥିଲା, ଘର ଘର ଏଠୁ ସେଠୁ ଅନ୍ୟ ରାଜ୍ୟରୁ ଆସିକି
ଏହା ଉପରେ ମଧ୍ୟ ପୋଲିସ ପ୍ରଶାସନର କୌଣସି ପ୍ରକାର ନିୟନ୍ତ୍ରଣ ରହୁନି।
କଣ ହଉଛି, ନିୟନ୍ତ୍ରଣ ଏଇଥିପାଇଁ ରହିପାରୁନି କାହିଁକି ନା ଆମେ ସହଯୋଗ କରୁନି। ମୁଁ ଯଦି ମୋର ଗୋଟିଏ ଘରକୁ, ଆପଣ ଗୋଟେ କଥା, ଏଇଠି ଗୋଟେ ବଡ ଇସ୍ୟୁ ଆସିଯିବ, ତାକୁ ଆମେ ଟଚ୍ କରିବାନି, ଖାଲି ମୁଁ ଜଣେଇବାକୁ ଚାହିଁବି, ଗୋଟେ ଏମ୍ଆଇଜି ଘର କି ଏଚ୍ଆଇଜି ଘର କି ଏଲ୍ଆଇଜି ଘରର ଯୋଉ ସ୍ପେସଟା ସରକାର ଆଲର୍ଟ କରିଛନ୍ତି, କଣ ହଉଛି, ଲୋକ ତାର ଆଗପଟେ ବି ଗୋଟେ ଘର କରିବେ, ପଛପଟେ ବି ଘର କରିବେ, ମଝିରେ ତ ଯଦି ମୋ ଘର ନମ୍ବର ହଉଛି 70/2, ମୋ ଘରର ତିନିଟା ଘର ରହିଲା, 70/2ରେ ଆପଣ କେତେଟା ଡକ୍ୟୁମେଣ୍ଟ ସବମିଟ କରିବେ ପୋଲିସ ପାଖରେ? ଗୋଟିଏ କରିବେ, ତିନିଟା କରିପାରିବେନି, ଆପଣଙ୍କର ଅନ୍ୟ ସିଭିଲ ରାଇଟ୍ସ ଉପରକୁ ପଳେଇ ଆସିବ। ତେଣୁ ୟା ଦ୍ୱାରା କ'ଣ ହେଲା, ଦିଟା ଘରର ମୁଁ ଲୁଚେଇଲି, ମୋ ପଛ ରୁମରେ ଯଦି ଆପଣ ଗୋଟେ କ୍ରିମିନାଲ ଆସିକି ରହିଲା, ମୁଁ ତାର ବିଷୟରେ ଆଇଡେଣ୍ଟିଟି ଦେବି ନାହିଁ। ତେଣୁ ତାପରେ କ'ଣ ହବ ନା ସେ ଯାହା ବି କଲା ମୁଁ ବି ତା ଦେହରେ ସେତିକି ହିଁ ଅପରାଧ। ବର୍ତ୍ତମାନ ଗୋଟେ ନିହାତି ଭାବରେ ଏଇଟା ହବା ଦରକାର ଯେ ଯୋଉ ଜାଗାରୁ ଅପରାଧୀମାନେ ଧରା ପଡୁଛନ୍ତି, ସେମାନେ ଯୋଉଠୁ ବସବାସ କରୁଛନ୍ତି, ତାଙ୍କ ବିଷୟରେ କ୍ଲୁ ମିଳୁଛି, ତାଙ୍କୁ ଯିଏ ଶ୍ରୟ ଦେଇଛି ସେମାନଙ୍କୁ ବି ସେତିକି ଦଣ୍ଡ ମିଳିବା କଥା। ଆଉ ଏଇ ଜିନିଷ ମିସିଂ ହବା ଯୋଗେ ହଉଛି ସାଇବର କ୍ରାଇମ୍, ବ୍ୟାଙ୍କିଂ ଜେନେରେସନ। ଆମ ବ୍ୟାଙ୍କିଂ ଫାସିଲିଟିରେ ଆଜି ମୁଁ IT ଚାକିରି କଲା ପରେ ବି 12 ବର୍ଷ ମୋତେ I mobile ରଖିବାକୁ ଡର ଲାଗେ। କାହିଁକି? ଆମ ମୋବାଇଲ ଓପେନ୍ ଯେତେବେଳଠୁ ଆମେ ଦେଖିଛେ ହ୍ୱାଟ୍ସଆପ୍ ସିକ୍ୟୋର୍ଡ ନାହିଁ, ଆପଣ କାହାକୁ ଆଉ ସିକ୍ୟୋର୍ଡ ଭାବିବେ? କୌଣସି ଚାଟିଂ ଟୁଲ୍ସ ସିକ୍ୟୋର୍ଡ ନାହିଁ, କୌଣସି ସୋସିଆଲ ମିଡିଆ ସିକ୍ୟୋର୍ଡ ନାହିଁ। ଆମର
ଆଜିକାଲି ସୋସିଆଲ ମିଡିଆ ଏକ ପ୍ରକାର ପ୍ଲାଟଫର୍ମ ହେଇଗଲାଣି, ଅପରାଧୀଙ୍କର ପୃଷ୍ଠଭୂମି ପାଲଟିଗଲାଣି। ଯେଭଳି ଭାବରେ ତ୍ରିପାଠୀ ସାର୍ ମଧ୍ୟ କହୁଥିଲେ ତାଙ୍କର ଜବ୍ ପିରିୟଡ଼ ଟାଇମରେ ସୋସିଆଲ ମିଡିଆ ବାହାରି ନଥିଲା କିମ୍ବା ଏଭଳି ଭାବରେ କୌଣସି ପ୍ରକାର କ୍ରାଇମ୍ ହେଉନଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସାଇବର କ୍ରାଇମ୍ ଦିନକୁ ଦିନ ବଢି ଚାଲିଛି, ତା ମଧ୍ୟ ପୋଲିସ ଜାଣୁଛି, କିନ୍ତୁ ସାଇବର ପୋଲିସ କିଛି ବି କରିପାରୁନି। କାହିଁକି? କାରଣ
କାହିଁକି କରିପାରୁନି, ମୁଁ ଏଥିରେ ଗୋଟେ ପଏଣ୍ଟ ଆଣିବାକୁ ଚାହୁଁଛି, ତାପରେ ଆମେ ଯିବା ସାର୍ଙ୍କ ପାଖକୁ। ବିଇଙ୍ଗ ଆନ୍ IT professional ମୁଁ କହୁଛି, 12 ବର୍ଷ IT ଚାକିରି କରିକି ଆମେ ଜାଣିଛୁ ଡେଟାବେସ୍ ଆନାଲିସିସ୍ ଆଉ ଡେଟା ହ୍ୟାକିଂ ହଉ, ୱେବସାଇଟ୍ ହଉ, ଚାଟିଂ ହଉ, ଯେକୌଣସି ଆଜିକା ଡେଟ୍ରେ IT ପିଲା ପାଠ ପଢୁଛନ୍ତି, ସେମାନେ ତାଙ୍କୁ ଦିଟା ଆମର ସବଜେକ୍ଟ ଅଛି ହ୍ୟାକିଂ ଶିଖିବାର। ତ କେତେ ଜଣ ପଜିଟିଭ ୟୁଜ୍ କରୁଛନ୍ତି, ନେଗେଟିଭ ୟୁଜ୍ କରୁଛନ୍ତି। ଏଇ ଜାଗାରେ କ'ଣ ହଉଛି ନା ଯୋଉ ଆମର ସାଇବର ଟେକ୍ନୋଲୋଜି ଇକ୍ୱିପ୍ଡ, ଯୋଉ ଟେକ୍ନୋଲୋଜିକାଲି ଇକ୍ୱିପ୍ଡ ଏବଂ ଆପଣଙ୍କର ଯୋଉ ଟେକ୍ନିକାଲି
ତମେ କହିବା ପୋଲିସ ସ୍ମାର୍ଟଲି ହ୍ୟାଣ୍ଡେଲ କରିପାରୁନି ସାଇବର ପୋଲିସ।
ପୋଲିସରେ ଯୋଉ ସାଇବର ଟିମଟା ହଉଛି କି ଥାନା ହଉଛି କି ଯାହା ବି ହଉଛି, ତା ଦେହରେ ଆପଣ ଗୋଟେ IT technical ସେତିକି କମ୍ପାରିଜନରେ ବସେଇ ପାରୁଛନ୍ତି କି? ଯିଏ ବସିଛନ୍ତି ସେତିକି ଏଜୁକେଟେଡ ନୁହନ୍ତି କିମ୍ବା ସେତିକି ଏକ୍ସପର୍ଟ ନୁହନ୍ତି କି ସେତିକି ଟେକ୍ନିକାଲି ତାଙ୍କ ପାଖରେ
ତେବେ ପୋଲିସ ପାଖରେ ଆଡେକ୍ୱେଟ ମ୍ୟାନ ପାୱାର ନାହିଁ।
ଲେଟେଷ୍ଟ ଟେକ୍ନୋଲୋଜିରେ ଆପଣଙ୍କ ପାଖରେ ଗୋଟେ ଯୋଉ ଭଳିଆ ଆପଣଙ୍କର ଟେକ୍ନୋଲୋଜି ରହିବା କଥା, ଯେତିକି ଟେକ୍ନୋଲୋଜି ଫାଷ୍ଟ ମୁଭ୍ କରୁଛି, ଆମକୁ ପାଦେ ଆଗ ରହିବା ଦରକାର। ଆମ କଣ୍ଟ୍ରିରେ ଯେତିକି ଆମେ କଣ୍ଟ୍ରୋଲ
ତେବେ ଯଦି ଆମେ ଦେଖିବା ସାଇବର କ୍ରାଇମରେ କଲପ୍ରିଟ ମାନେ ଦୁଇ ପାଦ ଆଗରେ ରହୁଛନ୍ତି ପୋଲିସ ଠାରୁ।
ଡେଫିନେଟଲି ରହିବେ। ଆମ ପାଖରେ ଟେକ୍ନୋଲୋଜି ଦୁଇ ପାଦ ପଛକୁ ଅଛି, ତ ଆମେ କେମିତି ଆଗକୁ ଧରିବା?
ଯେତେବେଳେ ଘଟଣା ଘଟି ଯାଉଛି ସେତେବେଳେ ପୋଲିସ ଚେତୁଛି। ଏକ୍ଜାକ୍ଟଲି। ତ୍ରିପାଠୀ ସାର୍ କଣ କହିବାକୁ ଚାହିଁବେ ଏହା ଉପରେ?
ନାଇଁ, ଆମର ଯାହା ମ୍ୟାଡ଼ାମ କହିଲେ ଗୋଟିଏ କଥା, ସେଥିରୁ ମୁଁ ବି ବୁଝିଲି ଯେ ଆମର ଯେଉଁ ପ୍ରକାର ସାଇବର କ୍ରାଇମ୍ର ଯେଉଁ ଟେକ୍ନୋଲୋଜି ବୃଦ୍ଧି ପାଉଛି ଡେ ଟୁ ଡେ, ମାନେ ଆଜି ଯାହା ଅଛି କାଲି ଆହୁରି ତା ଉପରେ ବଢ଼ିଗଲାଣି। ସେଇ ଅନୁସାରେ ଯେତେ ପୋଲିସ ଷ୍ଟେସନ ଅଛି ବା ଯେତେ ପୋଲିସ ଅଫିସର ଅଛନ୍ତି, ଆର୍ ଦେ ଟ୍ରେନ୍ଡ? ସେମାନେ ଜାଣିଛନ୍ତି ସାଇବର କ୍ରାଇମ୍ କ'ଣ, ସାଇବର କ୍ରାଇମ୍ ହେଲେ କ'ଣ କରାଯାଇପାରିବ, ସେ ସମ୍ପର୍କରେ ସେମାନେ ବିଶେଷ ଭାବରେ ଟ୍ରେନ୍ ନୁହନ୍ତି।
ନିହାତି କ୍ରିମିନାଲ ମାନେ ତ ଏଠି
ତାହେଲେ କେମିତି ଏ ସାଇବର କ୍ରାଇମ୍
ଅପରେଟିଂ ସିଷ୍ଟମ, ଯୋଉ ମୋବାଇଲର ଡିଭାଇସେସ୍, ଯୋଉ ଲାପଟପ୍ସ, ଯୋଉ ଟେକ୍ନିକ ଡେ ବାଇ ଡେ ହଉଛି ଚେଞ୍ଜ, ସେତିକି ଲେଭେଲରେ ସେମାନେ ଟ୍ରେନ୍ ନୁହନ୍ତି। ତାଙ୍କୁ 4 ମାସ କି 6 ମାସ କି ଗୋଟେ ଅପଡେଟ୍ ଟ୍ରେନିଂ ଦିଆଯିବ। କିନ୍ତୁ ଏଠି ତ ପ୍ରତିଦିନ ଟେକ୍ନୋଲୋଜି
ପ୍ରତିଦିନ ତ ଟେକ୍ନୋଲୋଜି ଚେଞ୍ଜ ହେଉଛି।
ଆଜ୍ଞା, ନିହାତି update।
ତେଣୁ ଗୋଟିଏ କଥା ଆପଣ ସବୁଠାରୁ ବଡ଼ କଥା ହେବ, ଯଦି କ୍ରାଇମ୍ ଅପରାଧ ସାଇବର କ୍ରାଇମ୍କୁ ଆମେ ଇଏ କରିବାକୁ ଚାହିଁବା, ପ୍ରିଭେଣ୍ଟ କରିବାକୁ ଚାହିଁବା, ସବୁଠାରୁ ବଡ଼ କଥା ହେଲା ଆମର ନିଜର ସଚେତନତା। ଆମେ how to utilise mobile. ଆପଣ ତ ଦେଖୁଛନ୍ତି ମୋବାଇଲ ଦେହରେ ଯଦି ୟୁଟ୍ୟୁବ୍ ସବୁ ତ ଆସିଗଲାଣି ତା ଦେହରେ।
ତ୍ରିପାଠୀ ସାର୍ ଭଲ କଥାରେ କହିଲେ, ଯେକୌଣସି ପ୍ରକାର ଅପରାଧ ହଉ, ସେ ସାଇବର ଅପରାଧ ହଉ କିମ୍ବା ନର୍ମାଲ ଡେ ଟୁ ଡେ ଲାଇଫରେ ଯୋଉ ଅପରାଧ ହଉ, କୋଉଠି ନା କୋଉଠି ସଚେତନତାର ଅଭାବ ରହୁଛି। ଯୋଉ ସଚେତନତା ନିହାତି ଦରକାର।
ଦେଖନ୍ତୁ, ଶିକ୍ଷିତ ଲୋକ, ଶିକ୍ଷିତ ମାନେ ହାଇଲି କ୍ୱାଲିଫାଏଡ ରିଟାୟାର୍ଡ ଅଫିସର, ଏତେ ଥର ପେପରରେ ବାହାରୁଛି, ପୋଲିସ କହୁଛି, ସମସ୍ତେ କହୁଛନ୍ତି ଯେ ଆପଣଙ୍କ ମୋବାଇଲ କି ଯଦି କୌଣସି ବାହାରୁ କଲ୍ ଆସିବ, ଆପଣ ସେ କଲ୍ଟାକୁ ରିପ୍ଲାଏ କରିବେନି, ଆପଣ ବ୍ୟାଙ୍କ ଆକାଉଣ୍ଟ ଅମୁକ ସମକ ଏସବୁ ଦେବେନି କଲ୍ ଆକାଉଣ୍ଟ।
ନିହାତି ଭାବରେ ଏହାର ମଧ୍ୟ ଆଡଭର୍ଟାଇଜ କରାଯାଉଛି, କିନ୍ତୁ ତାପରେ ମଧ୍ୟ Exactly ଘଟଣା ଘଟୁଛି।
କିନ୍ତୁ
ସିମ୍ପଲ ଜିନିଷ, ଆପଣଙ୍କ ଆକାଉଣ୍ଟକୁ 500 ଟଙ୍କା ଆସିବ, କହିବେ ହେ ଭାଇ, ଭୁଲରେ ଏଇଟା ପଳେଇଛି, ଆପଣ ଗୋଟେ କାମ କରନ୍ତୁ, ଏଟାକୁ ରିଭର୍ଟ କରନ୍ତୁ, ମୁଁ ଆପଣଙ୍କର 2000 ପଠେଇ ଦଉଛି, 5000 ପଠେଇ ଦଉଛି, ଏଇଭଳି ହେଇକି ସେଟା 5000 ଯିବାର ଥିଲା ଯାଇପାରିବ।
ଏବେ ଯେଭଳି ଠକାମିର ଶିକାର ହେଇଥିଲେ, ଜଣେ ଏଜୁକେଟେଡ ଡକ୍ଟର ମଧ୍ୟ ଏଭଳି ଠକାମିର ଶିକାର ହୋଇଥିଲେ।
ଡକ୍ଟର 77,000, 77 ଲକ୍ଷ ଜଣେ କିଏ ହରେଇଲା, ଏତେ କଥା ହରେଇଲା। ଏଇଟା କ'ଣ ଆମେ ସତର୍କତା ଅବଲମ୍ବନ କରିବାନି? ଆମ ମୋବାଇଲ କେତେ ଥର କୁହାହେଉଛି, ଯଦି ଆମେ ମୋବାଇଲ କି ଠିକ୍ ଭାବରେ ନ ଦେଖିବା ବା ସେ ସମ୍ପର୍କରେ ନ ଜାଣିବା, ତାହେଲେ ଏ କ୍ରାଇମ୍କୁ କେମିତି ଆମେ ପ୍ରିଭେଣ୍ଟ କରିବା? ଆମେ ପୁଲିସ ଉପରେ ଡିପେଣ୍ଡ କଲେ କେତେ ଥାନାରେ 400, ଏବେ 500 ଉପରେ ଥାନା ହେଲାଣି। ସବୁ ଥାନାରେ ଆମେ ଗୋଟେ ଗୋଟେ ଟେକ୍ନିକାଲ ଏକ୍ସପର୍ଟ IT officer ରଖିପାରିବା?
କାହିଁକି ରଖିପାରିବାନି ସାର୍?
ଯେଉଁମାନେ କଥା IT officer ରଖିଲେ କ'ଣ ହବ? ଆଜି ଯୋଉ IT officer ଶିଖିକିରି ଆସିଛନ୍ତି, ସେ ତ ସେ ତ ଟେକ୍ନୋଲୋଜି ବଢି ଚାଲିଛି ସବୁଦିନ।
ସାଇବର କ୍ରାଇମ ବଢୁଛି, ତେବେ ଆମେ କାହିଁକି ରଖିପାରିବାନି? ସେଇଠି ତ ଆମର ଲେଖୁନା ରହିଯାଉଛି ଆମ ଗଭର୍ଣ୍ଣମେଣ୍ଟର।
ଏଠି କାହିଁ ବଢି ପାରିବନି? ବଢି ପାରିବ। ଯଦି IT ଇଣ୍ଡଷ୍ଟ୍ରିରେ ଆମେ ଯେତେବେଳେ ଚାକିରି କରୁଛୁ, ପ୍ରତିଦିନ ଟେକ୍ନୋଲୋଜି ସହିତ ଅପଡେଟେଡ ରହୁଛୁ।
ଆଜ୍ଞା ପ୍ରଶାନ୍ତ ସାର୍।
ମୁଁ ଇଣ୍ଟରଫିୟର କରିବି। ଆମେ ସାଇବର କ୍ରାଇମ୍ କଥା ଆଲୋଚନା କରୁଛେ। କ୍ରାଇମ୍ ସାର୍ ଜାଣିଛନ୍ତି କ୍ରାଇମ୍ର ଟର୍ମଟା କ'ଣ। ଆମେ ଯେଉଁ କ୍ରାଇମ୍ଟା ଦେଖୁଛେ, ମର୍ଡରଟେ ହେଲା, ରେପ୍ଟେ ହେଲା, କିଡନାପ୍ଟେ ହେଲା, ଚୋରିଟେ ହେଲା, ୟାକୁ ଆମେ ଦେଖୁଛେ। We can see, we can visualize the things. The crime which cannot be visualized, ସେଇ କ୍ରାଇମ୍ଟା ଏବେ ସୋସାଇଟିରେ ରାମ୍ପେଡଲି ବଢ଼ିଛି। ସେ କ୍ରାଇମ୍ଟା କ'ଣ? ଏଇ ସାଇବର କ୍ରାଇମ୍ କଥା ଯେଉଁ ଆମେ କହୁଛେ, ତାକୁ ଆମେ ଆଉ ଗୋଟେ ନାଁ ଦେବା, ଯେଉଁଟାକି ଜୁଡ଼ିସିଆଲ ନାଁ ଅଛି, ହ୍ୱାଇଟ୍ କଲର୍ କ୍ରାଇମ୍ସ। ଯେଉଁଟା ହ୍ୱାଇଟ୍ କଲର୍ କ୍ରାଇମ୍ସ ମୁଁ କହୁଛି, ଆପଣ ରେରା ଦେଖନ୍ତୁ। ରେରା କୋର୍ଟ ତିଆରି ହେଇଛି ଏ ଯେଉଁ ରିଏଲ୍ ଇଷ୍ଟେଟ୍ ମାନଙ୍କ ପାଇଁ। ଆପଣଙ୍କର ପ୍ରପର୍ଟି ବିଜନେସ୍ ପାଇଁ ଆଇନ ତିଆରି କରାଯାଇଛି। ଆପଣଙ୍କର ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ ଗୋଟେ କରାଯାଇଛି। ମୋ କଥା ବୁଝନ୍ତୁ, ଯେଉଁ ଆମେ ସେଗୁଡ଼ା ଡିସ୍କସନକୁ ଆଣୁନେ, ଆମେ ଆଜ୍ ଏ ହୋଲ୍ ଆମେ ଆଜ୍ ଏ ହୋଲ୍ କହୁଛେ, କ୍ରାଇମ୍ ଅର୍ଥ the offences those have been enacted according to the Indian Penal Code, these are crime. ସେ କ୍ରାଇମ୍ ଠୁ ଆହୁରି ଆଗକୁ ଯାଇ କ୍ରାଇମ୍ ହେଉଛି କ'ଣ ନା ଏବେ ସେ ହ୍ୱାଇଟ୍ କଲର୍ କ୍ରାଇମ୍ ଗୁଡ଼ା। ସେଥିରେ ଆପଣ ଦେଖନ୍ତୁ, ଏ ଯେଉଁ ଲାଞ୍ଚ କାରବାର ଚାଲୁଛି, ଏ ଲାଞ୍ଚ କାରବାର କଥା କୁହନ୍ତୁ, ମନି ଲଣ୍ଡରିଂ କଥା କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, these are coming under the white collar crime.
ମନି ଲଣ୍ଡରିଂ,
କାହିଁକି ସେଠି କରୁଛି କିଏ? ସେଠି କିଏ କରୁଛି ନା ଗୋଟେ ଦାୟିତ୍ୱବାନ ବ୍ୟକ୍ତି ସେ କାର୍ଯ୍ୟକ୍ରମଟି କରୁଛି, ସେ ଅଫେନ୍ସଟି କରୁଛି। ଆମେ ଅଙ୍କୁଶ ଲଗାଇବା କଥା ଯେଉଁ କହୁଛେ କ୍ରାଇମ୍ ଉପରେ, ଏବର କ୍ରାଇମ୍ର ଯେଉଁ ସିଷ୍ଟମଟା ଯେଉଁ ଡେଭଲପ୍ କରିଛି, ସେ ଡେଭଲପମେଣ୍ଟ କରିବାର ରିଜନ୍ କ'ଣ? ରିଜନ୍ ହେଉଛି requirement of the citizen or person. ରିକ୍ୱାରମେଣ୍ଟଟା କ'ଣ ନା ମୋ ପାଖରେ ପ୍ରଚୁର ଟଙ୍କା ନାହିଁ, ମୁଁ ଯାଇ ପ୍ରତ୍ୟେକ ଦିନ ଗୋଟେ ବଡ଼ ହୋଟେଲରେ ଖାଇପାରିବି, କିନ୍ତୁ ମୁଁ ମୋର ବନ୍ଧୁ ଜଣେ ଖାଉଛନ୍ତି, ତାଙ୍କୁ ଦେଖି ଅସୂୟାଭାବ ପ୍ରକାଶ କରି ମୁଁ ସେ ଜାଗାକୁ ପହଞ୍ଚିବା ପାଇଁ ହେଲେ ମୁଁ ଗୋଟେ କ୍ରାଇମ୍ଟେ କରିବି। କ'ଣ କ୍ରାଇମ୍ କରିବି ନା suppose I am a clerk in a office, ମୁଁ ଗୋଟେ କିରାଣୀ ଚାକିରି କରୁଛି, ମୋର ମୁଁ କରିପାରୁନି କି ମୋ ପିଲାଙ୍କୁ ନେଇକି ବଡ଼ ହୋଟେଲରେ ବସି ପାରୁନି। ସେ କ୍ଷେତ୍ରରେ କ'ଣ କରିବି? ସେ କ୍ଷେତ୍ରରେ କ'ଣ କରିବି ମୁଁ ନେବି କ'ଣ?
ନିହାତି ଭାବରେ ତା କୋଉଠି ନା କୋଉଠି ଇଣ୍ଡିସ୍ କରୁଛି ସମସ୍ତଙ୍କୁ, ଆଜ୍ଞା।
ବ୍ରାଇବ୍ ନେବି। ବ୍ରାଇବ୍ ନେଇକି ନିଜକୁ ସେଟ୍ କରିବି।
ଇଞ୍ଜିନିୟରିଂ ପିଲା, ଇଞ୍ଜିନିୟରିଂ ପିଲା।
ଦେଖନ୍ତୁ, ତାର ଅର୍ଥ ହେଉଛି ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆଇନ ପରିଭାଷା ବି ହଉଛି ବା ଆପଣଙ୍କର ଯେଉଁ ଅଫେନ୍ସର ପରିଭାଷା ବା କ୍ରାଇମ୍ର ପରିଭାଷା ମଧ୍ୟ ପରିବର୍ତ୍ତନ ହେଉଛି। ସାଇବର କ୍ରାଇମ୍ କଥା ଆମେ ଯଦି କହୁଛେ, cyber crime is a crime where it cannot be ascertain immediately or quickly. ସେ କ୍ଷେତ୍ରରେ କ'ଣ ହେବ ନା ଏ ପର୍ସନ, ଆପଣ ଦେଖନ୍ତୁ, ଗୋଟେ ଫେସବୁକରେ ଗୋଟେ ଲୋକର ଶରୀର ଥିବ, ଗୋଟେ ଝିଅର ମୁହଁ ଥିବ।
ଫେକ୍ ଆଇଡି କଥା ମଧ୍ୟ ଉଠେଇଛନ୍ତି।
ଫେକ୍ ଆଇଡି କରିକି ଆପଣ କେତେ ପ୍ରକାର କେଡ଼େ କେଡ଼େ ଲୋକ ଆପଣ ଦେଖ, ପଲିଟିକାଲ ଲୋକ ହୁଅନ୍ତୁ, ଆପଣଙ୍କ ପୋଲିସ ନାଁରେ, ଏବେ ତ ମୁଁ ଦେଖୁଥିଲି ଗୋଟେ ବଡ଼ ପୋଲିସ ଅଫିସରଙ୍କ ନାଁରେ, ମୁଁ ନାଁ ତ କହିବିନି, ତାଙ୍କ ନାଁରେ ଗୋଟେ ଫେକ୍ ଆଇଡି ହେଇଥିଲା, ତାଙ୍କ ନାଁରେ ଗୁଡ଼ାଏ ଜିନିଷ ଇଏ କରାହେଇଥିଲା।
ନିହାତି ଭାବରେ fake ID କରୁଛନ୍ତି।
ଆପଣ ଗୋଟେ ବାରିପଦାରେ ଗୋଟେ କେସ୍ ମୁଁ କହିଦେଉଛି, ଜଣେ ବ୍ୟକ୍ତି ଧରା ପଡ଼ିଲେ, he identified himself as a home secretary, joint home secretary of the state, ଏବଂ ସେ କଥା କହି ସେ ତିନୋଟି ବିବାହ କରିଥିଲେ ଏବଂ ସିଏ ଯାଇକି ସମସ୍ତଙ୍କଠୁ 50,000 ଲକ୍ଷେ ନେଇ ନାଲିବତୀ ଗାଡ଼ିରେ ବୁଲୁଥିଲେ।
ରିସେଣ୍ଟଲି ରଣପୁରରେ ସେମିତି ଗୋଟେ ପିଲା ଧରା ପଡ଼ିଥିଲା।
ଆଜ୍ଞା, ରଣପୁରରେ ହେଇଛି, ବାରିପଦାରେ ହେଇଛି, ଆପଣଙ୍କର ବାଲେଶ୍ୱରରେ ହେଇଛି, ଆପଣଙ୍କର କଟକରେ ମଧ୍ୟ ହେଇଛି, ଜଗତସିଂହପୁରରେ। ଏଭଳିଆ ହେଉଛି। କାରଣ କ'ଣ? କାରଣ ହେଉଛି ଆମେ ଖାଲି ପୋଲିସକୁ ଦୋଷ ଦେଉଛେ, ପ୍ରଶାସନକୁ ଦୋଷ ଦେଉଛେ। ପ୍ରଶାସନର ଲାକିଂ କ'ଣ? ପ୍ରଶାସନ ଆଇନଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ମେସିନାରୀ ରିକ୍ୱାରମେଣ୍ଟ ଅଛି, ସେ ମେସିନାରୀକୁ ୱେଲ୍ ଇକ୍ୱିପ୍ଡ କରୁନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମ ଭିତରେ ମାନସିକ ତୀବ୍ରତା ଜାଗ୍ରତ ହେଉନାହିଁ। ଆପଣ ଦେଖନ୍ତୁ, ଗୋଟେ କଥା ମୁଁ କହୁଛି ନାହିଁ, ମ୍ୟାଡ଼ାମ କହୁଥିଲେ ଏଇ ଯେଉଁ ପିଲାଙ୍କ କଥା କହୁଛେ, ଆପଣ ଡ୍ରଗ୍ସ କଥା କହୁଥିଲେ, ନାର୍କୋଟିକ୍ କଥା କହୁଥିଲେ। ନାର୍କୋଟିକ୍ ଲରେ କହିଲା, ଆମର ଯେଉଁ NDPS act ଅଛି, NDPS ଆକ୍ଟରେ କହିଲା there is a prohibition for grant of bail. Bail ନ ଦେବା ପାଇଁ ଗୋଟେ ପ୍ରୋହିବିସନ୍ ଅଛି। ସେଥିରେ କ'ଣ ପ୍ରୋହିବିସନ୍ ନା ସେକ୍ସନ୍ 13 37 ସେଜ୍ 37 ଧାରା କହିଲା, ଯେଉଁଥିରେ ଗଞ୍ଜାଟେ ବ୍ୟବସାୟ କରୁଥିବ ଜଣେ, 20 କେଜିରୁ ଅଧିକା ଗଞ୍ଜା ଯଦି ନେଇକି ଯିବ, ତାହେଲେ ସେଟା କମର୍ସିଆଲ କ୍ୱାଣ୍ଟିଟିରେ ଯିବ ଏବଂ 37 is a bar to grant bail. ଲୋକ ଚାଲାକ ହେଇଗଲେ, କହିଲେ 20 କିଲୋ ସିନା ଜଣେ ନେଲେ ହବ, ଆମେ 10 ଜଣ ବ୍ୟବସାୟ କରିବା, 5 5 କିଲୋ ନେଇକି ବୁଲୁଥିବା, ଧରା ପଡ଼ିଲେ 5 kilo less than commercial quantity, bail ହେଇଗଲା। ମୋ କଥା ବୁଝୁଛନ୍ତି ନା ନାହିଁ? ଦେଖନ୍ତୁ, ମାନେ ଚିନ୍ତାଧାରା କେମିତି।
ଗଳା ବାଟରେ।
ଚରସ ସେଇଭଳି, ଚରସ କଥା କୁହନ୍ତୁ, ବ୍ରାଉନ ସୁଗାର କଥା କୁହନ୍ତୁ, ଓପିଏମ୍ କଥା କୁହନ୍ତୁ, ସେ ମଧ୍ୟ ପ୍ରେସକ୍ରାଇବ୍ କ୍ୱାଣ୍ଟିଟି ଅଛି।
କ୍ୱାଲିଟି ଅଛି।
ପ୍ରେସକ୍ରାଇବ୍ କ୍ୱାଣ୍ଟିଟି, ଜଣେ ସିଗାରେଟଟେ ଖାଉଛି, ତା ଦେହରେ ଆପଣଙ୍କର ଯୋଉ ଚରସଟେ ମିଶେଇ ଖାଉଛି, ଯୋଉ ବ୍ରାଉନ ସୁଗାର ମିଶେଇ ଖାଉଛି, ଏ ବ୍ରାଉନ ସୁଗାର ସିଗାରେଟଟେ ଖାଉଥିବା ଅବସ୍ଥାରେ he is using. ଆପଣ ଜାଣିଥିବେ ଏଇ ଯୋଉ NSA ଆପଣ ଯୋଉ ଆପଣଙ୍କର ଯୋଉ ବମ୍ବେରେ ଯୋଉ କଥା ହେଲା, ବମ୍ବେରେ ଯୋଉ ହେଲା, ଯୋଉ ଭଳିଆ ହାଲା ମଚେଲା ହେଇଗଲା, ଦେଖନ୍ତୁ, ଗୁଡ଼ାଏ ଲୋକଙ୍କୁ ଇଣ୍ଟ୍ରୋଗେଟ୍ କଲା ପୋଲିସ, ଆରେଷ୍ଟ କରିପାରିଲାନି।
ଆଇନ ଅଛି, ସେ ଆଇନରେ ମଧ୍ୟ ସୁଧାର ଆସିବା ନିହାତି ଦରକାର ବୋଲି ଆପଣ କହୁଛନ୍ତି।
କାହିଁକି ନା you can use the things, you can use the narcotic, but you cannot be a peddler or you cannot be a person to do the business. ତେଣୁ ସେଥିପାଇଁ କ'ଣ କରାଯାଇଛି ନା ଏଇ ଯେଉଁ ଆଇନର ଗଳାବାଟଟି ଯେଉଁ କଥା କହୁଛେ ଆମେ, ଏ ଆଇନର ଗଳାବାଟରେ ସେମାନେ ଖସି ଯିବାକୁ ଯାଉଛନ୍ତି। ତାର ଅର୍ଥ ନୁହଁ ଯେ ଏଠି ପୋଲିସ ଲ୍ୟାକ୍ କଲା। ପୋଲିସ ଯଦି ଲ୍ୟାକ୍ କରୁଛି, ତାହେଲେ ଧରୁଛି କିପରି? ଝରାଫୁଲ କଥା ଆପଣ କହିଲେ, ଝରାଫୁଲରେ କେସ୍ କ'ଣ? ଝରାଫୁଲର କେସ୍ କ'ଣ? ଝରାଫୁଲ କେସ୍ ଗୋଟେ କ୍ରାଇମ୍ ନୁହଁ, ମାନେ ସୋସାଇଟିକୁ ଇଏ କଲା ଭଳିଆ। ସିଏ ନିଜେ ସେଥିପାଇଁ ଦାୟୀ। ତାର ମାନସିକତା ରହିବା ଦରକାର ଥିଲା, ଯେତେବେଳେ ଝିଅଟିଏ ଯାଉଛି ଯେ ସିଏ ଇନଫର୍ମ କରିବା ଦରକାର, ଯେ ଘରକୁ ଇନଫର୍ମ କରିବା ଦରକାର, ମୁଁ ଆଜି ଏଇଠି ରହିଛି।
ନିହାତି, ସେଇ କଥା ଅପରାଧ କରୁଛି, ଅପରାଧ ପଛର ମାନସିକତାକୁ କେମିତି control କରିବା ଦରକାର?
ନାଇଁ, ସିଏ ଇନଫର୍ମ କଲେ କି ଯେ ମୁଁ ଏଇଠି ଅଛି?
ଯେଉଁ ବୟସରେ ଅପରାଧ ଘଟିଛି, ଝରାଫୁଲ କେସ୍ ଯଦି କୋଉଠି କୋଉଠି କାଉନସେଲିଂ ଆବଶ୍ୟକତା ପଡୁଛି କି?
ସେ ଝିଅଟି କାହିଁକି inform କଲେ ନାହିଁ? ଇନଫର୍ମ କରିବେନି?
ବାପାଙ୍କୁ ଭୁଲ ମେସେଜ ଦଉଛନ୍ତି।
ବାପା ଏନକ୍ୱାରି କରୁନାହାନ୍ତି।
ସବୁଠୁ ବଡ ଦୋଷୀ କିଏ? ମୁଁ ଆଜି ସିଏ ମାନେ
ନିହାତି ଭାବରେ।
ନାଇଁ, ଆମେ କାହାକୁ ଆକ୍ଷେପ କରୁନା, ଆମେ ଆକ୍ଷେପ କରୁନା।
କଲେଜ ଲାଇଫରୁ ପିଲାମାନଙ୍କୁ ପ୍ରପର ଆଡେକ୍ୱେଟ ଶିକ୍ଷା ଦବା ନିହାତି ଦରକାର କି?
ଖାଲି ଆମେ ତା ଦେହରେ ଶୁଣନ୍ତୁ।
ବଡ ରୋଲ ଆସୁଛି କି ନାହିଁ କୁହନ୍ତୁ, ଯୋଉଥିରେ ଅଭିଭାବକ ବିଲକୁଲ ବି ଧ୍ୟାନ ଦଉନାହାନ୍ତି, ପିଲାଟି କୋଉଠି ଅଛି, କଣ ଅଛି। ପାଠ ପଢିବାକୁ ଆମେ ଚାହୁଁଛେ, ଆମେ ଜାଣୁଛେ ଯେ ଆମ ଛୁଆଙ୍କୁ ମଡର୍ନ କରୁଛେ, କିନ୍ତୁ କେତିକି ମଡର୍ନ କରିଦଉଛେ ଅଜାଣତରେ, ସେଟା ବୋଧେ ଜାଣିପାରୁନି, କାହିଁକି ନା ଅଙ୍କୁଶ ନାହିଁ।
ପିଲାଙ୍କ ଉପରେ ନଜର ରଖାଯାଉ ନାହିଁ।
ଆଉ ସେ ଅଙ୍କୁଶଟା ଯେତେ ପର୍ଯ୍ୟନ୍ତ ଅଭିଭାବକ ସମୟ ଦେବେନି ନା ପିଲାଙ୍କୁ, ସେ ପର୍ଯ୍ୟନ୍ତ ସେ ବୁଝିପାରିବେନି।
ଗୋଟେ meeting ରେ ଅଛି, ଟିକେ ପରେ phone
ସେ ସମୟଟା ନଦେଲେ ଧୀରେ ଧୀରେ ଆପଣ ମାନସିକତାଟା ବଦଳିଯାଏ।
କୋଉଠି ନା କୋଉଠି ଯୋଉ କୁହାଯାଏ ଦଣ୍ଡର ଦଣ୍ଡ ବିଧାନ ଭୟ ନଥିଲେ ମଣିଷ ଗୋଟାଏ ପରେ ଗୋଟାଏ ଭୁଲ କରି ଚାଲେ, ଆଉ ସେ ଭୁଲର ହୁଏତ ଆମେ କହିବା ଉଚିତ ହବ ନାହିଁ, ଝରା ଫୁଲକୁ ମଧ୍ୟ ଭୋଗିବାକୁ ପଡିଲା।
ସେଇଟା ଝରାଫୁଲ କେସଟା ଗୋଟିଏ।
ଆଜିକା ଡେଟ୍ରେ ସହରରେ ଅନେକ ଝରା ଫୁଲ ବୁଲୁଛନ୍ତି। ଦିନ ଦିପହର ପାର୍କ ପଳାନ୍ତୁ, ରାସ୍ତାଘାଟ ପଳାନ୍ତୁ, ହୋଟେଲ ପଳାନ୍ତୁ। ଏ ହୋଟେଲ ବିଜନେସରେ ବର୍ତ୍ତମାନ ଆପଣ ମାନେ ଏ କଥା ମିଡିଆ ଆଗରେ କହିବାକୁ ବି, କରୋନା ସମୟରେ ଯେତେବେଳେ କେହି ବାହାରୁ ନଥିଲେ, ଓୟୋ ରୁମ୍ ଫୁଲ ରହୁଥିଲା। ଚେକ୍ କରନ୍ତୁ ବ୍ୟାକ୍ ହିଷ୍ଟ୍ରିରେ, ହୁଏତ ସେମାନେ ଡକ୍ୟୁମେଣ୍ଟ ମେଣ୍ଟେନ୍ ନ କରିଥିବେ, ଓୟୋ ରୁମ୍ ଫୁଲ ରହୁଥିଲା। ନିଜେ ସେମାନେ ଗପସପରେ ଆଲୋଚନାରେ କୌଣସି ଜାଗାରେ ଏମିତି ବ୍ୟକ୍ତ କରୁଥିଲେ।
ଆପଣ ଗୋଟେ କଥା କହିପାରିବେ କି?
ଏଇଭଳିଆ ଏସବୁ ପାଇଁ ଦାୟୀ କିଏ? ସବୁଠୁ ବଡ ଦାୟୀ କିଏ?
ନାଇଁ, ମ୍ୟାଡାମ, ନାଇଁ, ମ୍ୟାଡାମ।
ବେଶ, ପରିବାର, ପରିବାରର ଯୋଉ ଦୋଷଟା।
ନାଇଁ, ଗୋଟିଏ କଥା ଖାଲି କହିଦଉଛି ମୁଁ ଆପଣଙ୍କୁ।
ପ୍ରଶାନ୍ତ ସାର୍,
ଆମେ ଦୋଷ ଦେବା ଆଗରୁ ନିଜେ ଚିନ୍ତା କରିବା ଆମେ କେତେ ଦୂର ଆମେ ଠିକ ଅଛେ।
ବାସ୍।
ମତେ ଗୋଟେ କଥା କୁହନ୍ତୁ ଆପଣ, ଆଜି ବଡ଼ ବଡ଼ ମଲ୍ ହେଇଛି, ଆପଣ ଦେଖନ୍ତୁ ସେ ମଲ୍ରେ ବେପାର ମଧ୍ୟ ହେଉଛି, ପ୍ରଚୁର ପରିମାଣରେ ବେପାର ହେଉଛି। ଆପଣ ଯେତେବେଳେ ଚାରଣୀଟେ ନେଇକି, ଟଙ୍କାଟେ ନେଇକି ଆମେ ଯାଉଥିଲେ, ସ୍କୁଲକୁ ଯାଉଥିଲେ, ଆମେ 25 ପଇସା ନେଇକି ଯାଉଥିଲେ। 25 ପଇସା ଘରେ ଦେବା କ୍ଷମତା ମଧ୍ୟ ନଥିଲା। ସେ 25 ପଇସା ଦେଲେ ମଧ୍ୟ ବାପା ମା ଦୁଇଥର ଭାବୁଥିଲେ ଯେ 25 ପଇସା ଦେବି କେମିତି। ଆଜି ଯେଉଁଭଳି ଟାଇପ୍ର ବଡ଼ ବଡ଼ ମଲ୍ ହେଇଛି, ସେଠି ଯେଉଁଭଳିଆ ବିଜନେସ୍ ହେଉଛି, ମନିଟା ଫ୍ଲୋଟ୍ ହେଉଛି, ମନିଟା ଯାହା କହୁଛେ ଆମେ ଟଙ୍କା ଉଡ଼ୁଛି। ସେ ଟଙ୍କା ଉଡ଼ୁଥିବା ଅବସ୍ଥାରେ ଯଦି ଜଣେ ସେ ଟଙ୍କାକୁ ଧରିବାକୁ ଚେଷ୍ଟା କରିବ, ତାହେଲେ ତାର ପ୍ରଥମ ବାଟଟା ହେଉଛି କ୍ରାଇମ୍। ସେ କ୍ରାଇମ୍ଟି କରିବ।
ଏବଂ ସେ କ୍ରାଇମ୍ ଦ୍ୱାରା ସର୍ଟକଟ୍ଟା ଆପଣେଇଲା, ସେଇ ଦ୍ୱାରା ସେ ଟଙ୍କା ହାସଲ କରିବ। ଆପଣ ଯାଇକି ବଡ଼ ହୋଟେଲରେ ଖାଇବେ କିପରି? ଆପଣ ବଡ଼ ସପିଂ ମଲରେ ସପିଂ କରିବେ?
ନିହାତି ଭାବରେ।
ଶୁଣନ୍ତୁ, ଆପଣ ଇଆଡ଼େ କହିବେ, ଆପଣ ଇଆଡ଼େ କହିବେ।
ଲକ୍ଜରିୟସ୍ ଲାଇଫ ମେଣ୍ଟେନ୍ କରିବାକୁ ନିହାତି ଭାବରେ ଏ ନେଇ ଆଲୋଚନା ମଧ୍ୟ। ତେବେ ତ୍ରିପାଠୀ ସାର୍, ଜାଣିବାକୁ ଚାହିଁବେ ଆପଣଙ୍କ ପାଖରୁ, କିଭଳି ଦେଖୁଛନ୍ତି, ଆମେ ଯଦି କହୁଛନ୍ତି ବଢୁଛି ଅପରାଧ ଯେହେତୁ ନେଇଛନ୍ତି, ଅପରାଧକୁ କେମିତି ନିୟନ୍ତ୍ରଣ ରଖିବା, ସେ ପୋଲିସ ପ୍ରଶାସନ ହେଉ କିମ୍ବା ନାଗରିକ ହିସାବରେ ଆମେ ମଧ୍ୟ ସେତିକି ସଚେତନ ହେବା ଦରକାର। ତେବେ ଅପରାଧ ନ ହେବା ଦରକାର ନା ଅପରାଧ ଘଟି ସାରିବା ପରେ ଦୋଷୀକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ତା ବିରୁଦ୍ଧରେ ତୁରନ୍ତ ଆଇନ କାନୁନ ନେବା କଥା? କେଉଁଠି ଆମେ ଅପରାଧକୁ ନିୟନ୍ତ୍ରଣ କରିପାରିବା, that two ଅପରାଧ ଆଗକୁ ନ ବଢିବ?
ଦେଖନ୍ତୁ, ଠିକ କଥା, ଅପରାଧ ତ ନିଶ୍ଚୟ ହବ ସମାଜ।
କିନ୍ତୁ କୋଉଠି ନା କୋଉଠି ଆପଣ ଅପରାଧ ନ ହେବା ଦରକାର, ଯଦି ଆମର ଏହା ମୋଟୋ ରହିବ ଯେ ଅପରାଧ ନ ହେବା ଦରକାର, ଆମେ ହୁଏତ କିଛିଟା ସକ୍ସେସ୍ ହେବା।
ମାନେ ଅପରାଧ ନ ହେବା ଦରକାର ପାଇଁ ସେଇ ତ ପୋଲିସ ବିଭାଗ ଅଛି, ସେଇଥିପାଇଁ ତ ଜୁଡିସିଆରୀ।
ଅପରାଧ ତ ହବ, ସେ ଲୋକଙ୍କ ମେଣ୍ଟାଲିଟି ଅଲଗା। କିନ୍ତୁ ଜରାଫୁଲ କେସ୍ ହେଲା କିମ୍ବା ଯଦି ଆମେ ଦେଖିବା ପରୀ କେସ୍ରେ ଯୋଉ ପିଲାଟି ଅପରାଧୀ ବର୍ତ୍ତମାନ ହୋଇଛି, ତ ସେ ଯଦି ଆମେ ସାଇକୋଲୋଜିକାଲ କାଉନସିଲିଂ କରିପାରନ୍ତେ, ହୁଏତ ଏଇ ଟାଇପର ଅପରାଧକୁ ଆମେ ହୁଏତ ନିୟନ୍ତ୍ରଣ କରିପାରନ୍ତେ।
ସାର୍, ଟିକେ ମୁଁ ଗୋଟେ କଥା କହୁଛି। ଆପଣ ବାରମ୍ବାର ମିଡିଆ ହୁଅନ୍ତୁ, ଓଡ଼ିଶାର ନାଗରିକ ହୁଅନ୍ତୁ, ତାଙ୍କୁ ସମ୍ମାନର ସହିତ ମୁଁ ଗୋଟିଏ ପ୍ରଶ୍ନ କହିବାକୁ ରଖିବାକୁ ଚାହିଁବି। ଗୋଟେ ଏସ୍ଆଇଟି ହେଲା, ପରୀ କେସ୍ରେ ଗୋଟେ ଏସ୍ଆଇଟି ହେଲା, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗୋଟେ ଇନଭେଷ୍ଟିଗେସନ କଲା, ସଫିସିଏଣ୍ଟ ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ଟ କଲା। After collection of the scientific evidence, the accused was arrested. He produced before the court. Now ମୁଁ କହିବାକୁ ଚାହୁଁଛି କ'ଣ, ମୋ କଥା ବୁଝନ୍ତୁ ଆପଣ। Now the parents of that deceased or that victim are feeling reluctant and they are saying that this is not proper investigation, we are not ready to accept this investigation. ତାହେଲେ ମତେ ଶୁଣନ୍ତୁ, ମୋର କହିବାର ଅର୍ଥ ହେଉଛି, ଇନଭେଷ୍ଟିଗେସନ ଯେଉଁ ଏସ୍ଆଇଟି କରି ଯେଉଁ ଚାର୍ଜସିଟ୍ଟେ ଫାଇଲ୍ କରୁଛି କିମ୍ବା ମୁଦଲାଟାକୁ ଆରେଷ୍ଟ କରି ଭର୍ତ୍ତି କରୁଛି, ଯଦି ବାପା ମାଙ୍କର ମାନସିକତା ରହୁଛନ୍ତି ଯେ ଇନଭେଷ୍ଟିଗେସନ ଆମେ ଆକ୍ସେପ୍ଟ କରିପାରୁନେ, ସିଏ କୋର୍ଟ ଅଫ୍ ଲରେ ଯାଇକି ସାକ୍ଷୀ ଦେବେ କି? ଯଦି ସାକ୍ଷୀ ନଦେବେ, ସେ ନିଶ୍ଚିତ ସେ ବ୍ୟକ୍ତି ବିଶେଷ ଯିଏ ଆରେଷ୍ଟ ହେଇଛନ୍ତି ସେ ଖସିଯିବେ। ସେଠି କୁହାଯିବ ଯେ ଆଇନର ବାଟ ଖରାପ ଥିଲା ଏବଂ ସେଠି କୁହାଯିବ ଯେ ଆଇନ ଠିକ ବାଟରେ ଗଲା ନାହିଁ, ସେଠି କୁହାଯିବ ପୋଲିସ ତା କାମ କଲା ନାହିଁ। ମୋ କଥା ବୁଝନ୍ତୁ, ତାମାନେ ମାନସିକତା ନା ଶୁଣନ୍ତୁ, ଜଣଙ୍କର
ପଞ୍ଜୀକୃତ ହେଉଛି କେସ୍, ଆହୁରି ମଧ୍ୟ ଅନେକ ଯୋଉଠି ଅପରାଧ ତ ଘଟୁଛି, ଯାହାର ଚାର୍ଜସିଟ୍ ମଧ୍ୟ କିଛି ଫାଇଲ ହଉନି, ଏଫଆଇଆର ମଧ୍ୟ ଦର୍ଜ କରାଯାଉ ନାହିଁ। କାହିଁକି କରାଯାଉ ନାହିଁ?
ଆଜ୍ଞା ଶୁଣନ୍ତୁ, ଆପଣ ଶୁଣନ୍ତୁ,
କିନ୍ତୁ ଅପରାଧ ତ ଘଟୁଛି ନା ସାର୍, ସେଠି ମଧ୍ୟ
ଏ ଯୋଉ ସାଇବର କ୍ରାଇମ କଥା କହିଥିଲେ,
ନାଇଁ ସାଇବର ମୋର ଏଫଆଇଆର ଦର୍ଜ କରିବାକୁ ଯାଉନାହାନ୍ତି, କାହିଁକି ଯାଉନାହାନ୍ତି?
ଆପଣଙ୍କୁ କହିବି, ଆଜିକା ଡେଟ୍ରେ ବି ଆପଣ ଯଦି ବାହାର କରିବେ, ଗୋଟେ ସର୍ଭେ କରନ୍ତୁ, କେତେ ଜଣ ଜାଣିଛନ୍ତି ଏଫଆଇଆର ର ମିନିଂ କଣ। ଏଠି ସାଧାରଣ ନାଗରିକ ଏହା ଜାଣନ୍ତି ଯେ ଗୋଟେ ଦରଖାସ୍ତଟେ ମୁଁ ଲେଖିକି ଥାନାରେ ଦେଇକି ପଳେଇ ଆସିଲି, ସେଟା ହଉଛି ଏଫଆଇଆର। ଏଇଟା ବହୁତ କମ ଲୋକ ଜାଣନ୍ତି ଯେ ଫର୍ଷ୍ଟ ଇନଫର୍ମେସନ ରିପୋର୍ଟ ଗୋଟେ ଫର୍ମରେ ଫିଲ୍ଅପ୍ ହୁଏ, ତା ସହିତ ଆମ କମ୍ପ୍ଲେନଟା ଆଟାଚ୍ ହୁଏ ଏବଂ ସେଠି ସିଗ୍ନେଚର ହୁଏ, ତାପରେ ଏନକ୍ୱାରି ହବ ଆଉ ପୋଲିସ ତା ଦେହରେ ଗୋଟେ ଧାରା ପକେଇବ, ସନ୍ଧ୍ୟାବେଳେ ଡାଏରୀ ହବ। ଏ ବିଷୟରେ କେତେ ଜଣ ଜାଣନ୍ତି?
ଆଉ ଗୋଟେ ରହିଗଲା ମ୍ୟାଡାମ, ଆଉ ଗୋଟେ ରହିଗଲା।
ଯେହେତୁ ସାର୍ ସାମାନ୍ୟ ଲୋକ ଜାଣନ୍ତିନି, ଜେନେରାଲ ପବ୍ଲିକ, ସିଏ ଭାବନ୍ତି ଆମେ ଗୋଟେ କମ୍ପ୍ଲେନଟେ ଦେଇଦେଲୁ, ଏଫଆଇଆର ହେଇଗଲା। ପରବର୍ତ୍ତୀ ସମୟରେ ସେ ଜାଣିପାରନ୍ତିନି ଆଉ ପ୍ରୁଫ କିଛି ନଥାଏ ତାଙ୍କ ପାଖରେ।
ନା, ଏଟା ଗୋଟେ କଗ୍ନିଜିବଲ ଲ
ସେଟା ଲର ପର୍ସପେକ୍ଟିଭ ନୁହଁ, ଏଟା ଗୋଟେ ଜେନେରାଲ ପବ୍ଲିକ ଆୱାରନେସ ରେ ମିସିଂ ଅଛି।
ନାଇଁ, ସେଟା ଭୁଲ କଥା।
ପବ୍ଲିକ ଆୱାରନେସ ରେ ମିସିଂ ଅଛି।
ନାଇଁ, ଏଫଆଇଆର କଥା ମୁଁ କହିଦଉଛି ଆପଣଙ୍କୁ, ଆଇନର ଯାହା ଆଇନର ପରିଧି ଭିତରେ ସେଇଟା କହିବି ମୁଁ। FIR can be lodged in writing in a plain paper also. ଆପଣ ସେ ଫର୍ମାଟକୁ ଆଣିବା ପାଇଁ it is the duty of the police to make it in a format. କିନ୍ତୁ ଆପଣ ଗୋଟେ ରିଟିନ୍ କମ୍ପ୍ଲେଣ୍ଟ ଦେବା ପାଇଁ ହେଲେ ଗୋଟେ ସାଧା କାଗଜରେ ଲେଖିକି ଦେଇପାରିବେ, କହିପାରିବେ ଯେ ଆପଣ ଏହା ଜିନିଷ କରିକି ଏହା ଜିନିଷ ହେଇଛି, ସେଇଟା ଆପଣ
ଯଦି ତା ସହିତ କିଛି ଅଘଟଣ ଘଟୁଛି, ପ୍ରଶାନ୍ତ ସାର୍ ଟିକେ ଶୁଣି, ଯଦି କିଛି ସାଧାରଣ ଲୋକ ସହିତ କିଛି ଅଘଟଣ ଘଟି ଯାଉଛି, ସେ କାହିଁକି ଡରୁଛି ଥାନାକୁ ଯାଇ କିଛି ବି ଏଫଆଇଆର
ମୂଳ କାରଣଟି କହିଲି, ଯୋଉ କାଗଜଟି ସେ ଦରଖାସ୍ତ ଦେଇ ଯାଉଛି, ତା ପରବର୍ତ୍ତୀ ସମୟରେ ତାକୁ ଉତ୍ତର ଦିଆଯାଉଛି ଯେ ତମର କୌଣସି ଏଫଆଇଆର ନାହିଁ। ତମେ ଏଇଟା ବହୁତ ଜାଗାରେ, ବହୁତ ଜାଗାରେ ଏଇଟା କାହିଁକି
ସୋସାଇଟିର ଭୟ ମଧ୍ୟ ରହୁଛି, ସାହି ପଡ଼ିଶା ସହିତ ରହିବାକୁ ପଡୁଛି, କାଳେ ହୁଏତ ତାକୁ ଆଙ୍ଗୁଠି ଦେଖେଇବ, ତାହା ମଧ୍ୟ କୋଉଠି ରହୁଛି। ବାସ୍ତବିକ ରହୁଛି ଆମର କଥା, ମେନ୍ ମୋଟୋ ରହୁଛି କାହିଁକି ସଚେତନତାର ଅଭାବ ରହୁଛି ଲୋକଙ୍କ ପାଖରେ।
ପୁଣି ମୁଁ ସେଇଠିକି ପୁଣି ପଳେଇବି ଯେ ଗୋଟିଏ ଥାନାରେ ଯୋଉ ଲିମିଟେଡ ରିସୋର୍ସ ଅଛନ୍ତି, ଲିମିଟେଡ ରିସୋର୍ସ ସେ କ'ଣ ହେଉଛି ନା ସେଇମାନେ ହ୍ୟାଣ୍ଡେଲ କରୁଛନ୍ତି, ସେମାନେ ବେଳେବେଳେ ଏତେ ଓଭରଲୋଡେଡ୍ ଥାନ୍ତି, ଏତେ ଷ୍ଟ୍ରେସ୍ ଥାନ୍ତି, ସେ କାହାକୁ କୋଉ ଭଳିଆ ବ୍ୟବହାର, ଯୋଉଟା ମଝିରେ ଡକ୍ଟର ଆର୍.ପି. ଶର୍ମା ସେତେବେଳେ ଥିଲେ ପିପୁଲ ଫ୍ରେଣ୍ଡଲି ପୁଲିସ, ଗୋଟେ କେମିତି ଥାନାକୁ ଗଲେ ଭୟ ଆଉ ନିୟମ କ'ଣ, ବେସିକ୍ ଆୱାରନେସ୍ ଗୋଟେ ସାଧାରଣ ପବ୍ଲିକର ହବା ଦରକାର, ଏଇଟା ଜଣେ କେମିତି ଜାଣିବ?
ଯେପର୍ଯ୍ୟନ୍ତ, ଶୁଣନ୍ତୁ, ମୁଁ ଥାନାକୁ କେବେ ଜୀବନରେ ଯାଇନି। ଶୁଣନ୍ତୁ, ମୁଁ ନା ମୁଁ ସାମାଜିକ କର୍ମୀ ହିସାବରେ ଲୋକଙ୍କୁ ଦେଖିଛି ଯୋଉ କଷ୍ଟଟି ସେମାନେ ଅନୁଭବ କରନ୍ତି ଆଉ ଭୟଟା ସେମାନେ ଭୟ କରନ୍ତି, ଥାନାକୁ ଯିବାକୁ ଭୟ କରନ୍ତି ସାଇକୋଲୋଜିକାଲି।
ଲେବୁଲରୁ ହିଁ ଆବଶ୍ୟକତା ରହୁଛି, ଆବଶ୍ୟକତା ରହିଛି କି?
ଆଉ ଏଇଟା ଭୟ କରନ୍ତି, ଥାନାକୁ ଯିବି, ମୋର କିଏ ଶୁଣିବ? ଆଇଆଇସି ଶୁଣିବେନି। ବହୁତ ସବୁ ଥାନାରେ ସବୁ ଆଇଆଇସି ସେମିତି ନୁହନ୍ତି, ପାଞ୍ଚ ଆଙ୍ଗୁଳ ସମାନ ନୁହନ୍ତି। କିଏ ବହୁତ ଭଲ ଅଛନ୍ତି ଯେ ସମୟ ଦେଇପାରନ୍ତି, ଶୁଣନ୍ତି। ବହୁତ ଏମିତି ହୁଅନ୍ତି ଯିଏ ଗେଟ୍ରେ ଯୋଉ କନେଷ୍ଟବଳଟି କି ହାବିଲଦାରଟି ବସିଥାଏ, ସେ ଗୋଟେ ରଖିଦବ କମ୍ପ୍ଲେନ ଏବଂ ଆପଣଙ୍କୁ ବିଦା କରିଦବ। ନା, ପ୍ରାକ୍ଟିକାଲିଟି ଆଣୁଛି। ଥାନା ଓଭରଲୋଡେଡ ରହୁଛନ୍ତି। ଆପଣ ନିଜେ ଯୋଉଟା କହିଲେ, ଆଜ ଅ ହୋଲ କହୁନି, ଅନ୍ ଆନ୍ ଆଭରେଜ ଅନେକ ଜାଗାରେ ଏଇଭଳିଆ ହବା ଯୋଗେ ବହୁତ ଲୋକ କ'ଣ ହୁଏ ଆମ ସମାଜରେ ପଜିଟିଭିଟି, ଆପଣ ପୋଲିସ ଏତେ ଭଲ କାମ କରୁଛନ୍ତି କିନ୍ତୁ ଆମେ ଧରିପାରୁନେ ତାଙ୍କ ଭଲ କାମଟା। କାହିଁକି? ତାର ଅଳ୍ପ କିଛି ଚୁକ୍ ହବା ଯୋଗେ ଆମେ ପୁରା ନେଗେଟିଭ ଦଉଛେ ପୋଲିସକୁ। ଏଇଟା ଆମ ଦୋଷ ନୁହେଁ କି? ଆମ ଦୋଷ। କିନ୍ତୁ ମୁଁ ଏଠି ପୁଣି ଥରେ ଆଣିବି, ପବ୍ଲିକ ଆୱାରନେସ୍ କ'ଣ ରହୁଛି ଯୋଉଥିରେ କି ଜଣେ ସାଧାରଣ ଲୋକ ଜାଣିବ ମୁଁ କେମିତି ଥାନାରେ ଯିବି, କେମିତି କମ୍ପ୍ଲେନଟା ଦେବି, କାହାକୁ ଦେବି।
ଏକ୍ଜାକ୍ଟଲି ସେଇଆ ହିଁ କଥା ଆମର ଥିଲା ଯେ ପବ୍ଲିକ ଆୱାରନେସ୍ ନିହାତି ହେବା ଦରକାର। କୋଉଠି ନା କୋଉଠି ପ୍ରଶାନ୍ତ ସାରଙ୍କ ପାଖକୁ ଜାଣିବାକୁ ଚାହିଁବି, ଆପଣ ଭାବୁନାହାନ୍ତି ଯେ କୋଉଠି ନା କୋଉଠି କ୍ୟାରିୟର
ଟିକେ ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ,
ଆଉ କ୍ରିମିନାଲଙ୍କ ପାଇଁ ଯେମିତି ଆପଣ ନିଜେ କହିଲେ,
ଲାଇଫରେ ମଧ୍ୟ ପିଲାମାନଙ୍କୁ ଲକ୍ଜରିୟସ୍ ଲାଇଫ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ସବୁବେଳେ
ନାଇଁ, ଶୁଣନ୍ତୁ,
ଆପଣ ନିଜେ କହିଲେ ଏବେ ଯେ ହୁଏତ
ସୋସିଆଲ ମିଡିଆରେ ସେମାନେ ବୁଡ଼ି ରହୁଛନ୍ତି, ଏଠି
ମତେ ମ୍ୟାଡ଼ାମ କହିଲେ ତ ମୁଁ କହିଲେ ତ
ହାଇୟର,
ସାଇକୋଲୋଜିକାଲି
କହିବି
ଶୁଣନ୍ତୁ, ହାୟର ଅଫିସିଆଲ କେହି ହାୟର ଅଫିସିଆଲ ଯେମିତି କହିଲେ ଯେ ଜଣେ ରେକମେଣ୍ଡେସନ ଦେଇ ଦଉଛି, ଆପଣ ଜାଣିଛନ୍ତି ଯିଏ କ୍ରାଇମ କରୁଛି ସେ ସେତିକି ହ୍ୟାଣ୍ଡ ନେଇକି ଚାଲୁଛି, ଆଉ ତା ପାଇଁ କେହି ଜଣେ ଫୋନ କରିଦେଇଥିବେ।
କାଉନସେଲିଂର ଆବଶ୍ୟକତା ରହିଛି କି ପିଲାଙ୍କୁ? ଆଜ୍ଞା। ଆଜ୍ଞା, ମୁଁ ସମୟ ବହୁତ ଅଳ୍ପ ଅଛି, ମୁଁ ପ୍ରଶାନ୍ତ ସାରଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଅଳ୍ପରେ।
ଶୁଣନ୍ତୁ, କଥା ହେଉଛି ମ୍ୟାଡ଼ାମ ଯାହା କହିଲେ ସେଇଟା କିଛି କାଂଶରେ ହେଉଥିବ, ତା ଦେହରେ କୌଣସି ଦ୍ୱିମତ ନାହିଁ।
ଆଜ୍ଞା।
କିନ୍ତୁ କଥା ହେଉଛି ଜଣେ ଯେତେବେଳେ ପୋଲିସ ପାଖକୁ ଯାଉଛି, ପୋଲିସର କାର୍ଯ୍ୟକ୍ରମ ଯାହା ରହିଛି ପୋଲିସ କେବେ ତାକୁ ରୋକଟୋକ କରୁନାହିଁ।
ଆଜ୍ଞା,
କାହିଁକି ନା ଏବେ ଆପଣ ଏମିତି ସିଷ୍ଟମ ହେଇଗଲାଣି, ଆଗରୁ ଗୋଟେ କନଷ୍ଟେବଳଟେ ଦେଖିଲେ ଆମେ ଭୟଭୀତ ହେଉଥିଲେ, ଏବେ ଲୋକ ଡିଜିଙ୍ଗି ସେ DG DG DGP DG of police.
sir, ଏଇଟା ଭୁବନେଶ୍ୱର
ନାଇଁ, ଶୁଣନ୍ତୁ, ନାଇଁ
ଭୟ ରହୁନାହିଁ,
ନର୍ମାଲି
ପ୍ରତ୍ୟେକ ଜାଗାରେ ଶୁଣନ୍ତୁ,
ତାର ମଧ୍ୟ କାରଣ
ସାର୍,
ନାଇଁ ଶୁଣନ୍ତୁ,
କାହିଁକି?
ଆମେ ତ ଆପଣ
ଆଜ୍ଞା
ନାଇଁ, ଏବଂ ଟିକେ ଟିକେ କଥାରେ ଆଜିକାଲି ଟିକେ ଟିକେ କଥାରେ ଆଗରୁ ଆପଣଙ୍କର ହେବିୟସ୍ କର୍ପସ୍ କଥା ହଉ, ରିଟ୍ କିମ୍ବା ଆପଣଙ୍କର ଇନାକ୍ସନ ପୋଲିସ କଥା ହଉ, ଆପଣଙ୍କର କୋର୍ଟରେ 100ଟି ମକଦ୍ଦମା ଦାଖଲ ହେଉନଥିଲା ବର୍ଷକୁ।
ଭୁବନେଶ୍ୱର ସିନାରିଓ କହୁଛନ୍ତି, ରୁରାଲରେ ନାହାନ୍ତି
ଆଜ୍ଞା
ବର୍ତ୍ତମାନ ଇନାକ୍ସନ ପୋଲିସ ପାଇଁ ଆପଣଙ୍କର 5000, ମୋର ଦାନ୍ 5000, 10,000, 10।
ସାର୍। କମିଶନରେଟ ପୋଲିସ ଭଳି ସମସ୍ତେ ସବୁଠି ଆସୁନି,
ନାଇଁ, କୋରାପୁଟ କଥା କହୁଛି, କୋରାପୁଟରୁ ଲୋକ ଆସୁଛନ୍ତି, ଇନାକ୍ସନ ପୋଲିସ କରିକି ରିଟ୍ ଫାଇଲ୍ କରୁଛନ୍ତି, ଅର୍ଡର ନେଇକି ଯାଉଛନ୍ତି। କଥା ସେୟା ନୁହଁ, ଆଇନର ପରିଧି ବହୁତ ବ୍ୟାପକ ହେଇସାରିଲାଣି। ଏବଂ ପୋଲିସ କଥା ଯେଉଁ ଆମେ କହୁଛେ, ଆମେ ଯେଉଁ ଛୋଟ ଛୋଟ କଥା କହୁଛେ, ଯେଉଁ ସାଇବର କ୍ରାଇମ୍ କଥା ଆମେ କହୁଥିଲେ, ତାର ଉଦାହରଣ ଦେଇ ମ୍ୟାଡ଼ାମ ମାନିବେ।
ଆଜ୍ଞା ସାର୍, ଅଳ୍ପରେ।
ଆଜି 1000 ଟଙ୍କା, ଆଜି 1000 ଟଙ୍କା ମୋର କୋଉଠୁ ମାନେ ମୋବାଇଲରେ ଟ୍ରାଞ୍ଜାକ୍ସନ୍ 1000 ଟଙ୍କା ପଳେଇଗଲା, ଏ 1000 ଟଙ୍କା ତ ଯାଇଛି, ମୁଁ ରିପୋର୍ଟ କରିବିନି।
ଆଜ୍ଞା,
କାଲି 10,000 ଯାଉଛି, ସେତେବେଳେ ମୁଁ କାନ୍ଦୁଛି। ଆଜି 1000 ଟଙ୍କାରେ ଯଦି ସଜାଗ ନ ରହିବି, ତେଣୁ ମୁଁ
ଏକ୍ଜାକ୍ଟଲି ସମାନ କଥା, ଆୱାରନେସ୍ର ଅଭାବ ରହୁଛି।
ଆୱାରନେସ ର ଅଭାବ
ସଚୋଟ ରହୁନି।
ତ୍ରିପାଠୀ ସାର୍ଙ୍କ ପାଖରୁ
ରହୁଛି,
ଗୋଟିଏ କଥା ଶୁଣନ୍ତୁ, ଏ ତ ବହୁତ କଥା ଆମେ ଡିସ୍କସନ୍ କଲେ।
ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଆଜ୍ଞା ଆଜ୍ଞା
ଗୋଟିଏ କଥା ହେଲା, ଏଫଆଇଆରଟାକୁ ସମସ୍ତେ ଆମେ ଯାହା କହିଲେ, ଏଫଆଇଆରଟା ଗୋଟେ କଗ୍ନିଜିବୁଲ ଅଫେନ୍ସ ହେଲେ ପୋଲିସ ତାର ତଦନ୍ତ
ତାକୁ
ରେଜିଷ୍ଟର କରିବେ।
କରିବ, ତାକୁ
ରେଜିଷ୍ଟ୍ରେସନ କରିବ।
ଆଜ୍ଞା,
ରେଜିଷ୍ଟ୍ରେସନ କରିବ।
ତେଣୁ ଯେତେବେଳେ ନ ହଉଛି ସିଏ କହୁଛନ୍ତି ଯେ ଆମେ କମ୍ପ୍ଲେନ ଦେଇଥିଲୁ ଏଫଆଇଆର।
ଯଦି କଗ୍ନିଜିବୁଲ ଅଫେନ୍ସ ନ ହେବ, ତାକୁ ଷ୍ଟେସନ ଡାଏରୀରେ ଏଣ୍ଟ୍ରି କରିବ ଦରକାର
ମୋବାଇଲଟା ହଜି ଯାଉଛି, ଷ୍ଟେସନ ଡାଇରେକ୍ଟ କରୁଛି କାହିଁକି ନା ଆଉ ଗୋଟେ ନମ୍ବର ଆଣିବା ପାଇଁ, କିନ୍ତୁ ମୋବାଇଲ ରିକଭରି କରିବା କଥା ମୁଁ କହୁନାହିଁ।
ନମ୍ବର।
ଓକେ।
ଏକ୍ଜାକ୍ଟଲି।
ତେଣୁ ଆମ ମାନସିକତା ଖରାପ, ପୋଲିସ ସେଠି କ'ଣ କରିବ?
ସେକେଣ୍ଡ, ତେଣୁ ଆମେ କହିବା, ଆମେ ଯଦି କ୍ରାଇମକୁ ନିୟନ୍ତ୍ରଣ, କ୍ରାଇମ ତ ବନ୍ଦ କରି ଯାଇପାରିବନି, କ୍ରାଇମକୁ ଯଦି ନିୟନ୍ତ୍ରଣ କରିବାକୁ ହେଲେ ମୋର ଗୋଟିଏ କହିବାର ଅଛି ଯେ 2005 ମସିହାରେ ସୁପ୍ରିମକୋର୍ଟ ଯେଉଁ, 2006 ମସିହାରେ ସୁପ୍ରିମକୋର୍ଟ ଯେଉଁ ପୋଲିସ ବିଭାଗରେ ରିଫର୍ମ ଆଣିବାକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ ସବୁ ରାଜ୍ୟ ଏବଂ ଆମ ରାଜ୍ୟ କାର୍ଯ୍ୟକାରୀ କରନ୍ତୁ।
ନାଇଁ, କ୍ରାଇମ୍ ବନ୍ଦ ହେବନି।
ଆମ ରାଜ୍ୟ କଲା, ଆଇନରେ ଗୋଟେ ପରିବର୍ତ୍ତନ ଓଡ଼ିଶା ପୋଲିସ ଆକ୍ଟରେ ଆଣିଲା, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲାନି, ସେଟା ପକେଇଦେଲା।
ବହୁ ମାତ୍ରାରେ ପରିବର୍ତ୍ତନ ଆସିଛି।
ତାର ସମସ୍ତେ, କେବଳ ଓଡ଼ିଶା ନୁହଁ, ସବୁ ରାଜ୍ୟ ଚାହାନ୍ତି ପୋଲିସ ପଲିଟିକାଲ ଲୋକ, ୟାକୁ କିଏ କରିବ? ଯଦି ରାଜନୈତିକ ଇଚ୍ଛା ଶକ୍ତି ନ ରହିବ ପୋଲିସ ବିଭାଗରେ,
ତ ନିହାତି ଭାବରେ ଏହା ମଧ୍ୟ କହିବାକୁ ଚାହୁଁଛନ୍ତି କ୍ଲିୟରଲି, ଯୋଜନା ତ ହେଉଛି ଅପରାଧୀଙ୍କ ପାଖରେ ପହଞ୍ଚିବାକୁ, କିନ୍ତୁ କୋଉଠି ନା କୋଉଠି ପ୍ରପର ଇମ୍ପ୍ଲିମେଣ୍ଟେସନ ହେଉପାରୁନାହିଁ, ଯୋଉଥିପାଇଁ
ହେଇପାରୁନି, କିଏ ତାକୁ କରିବ?
ପୋଲିସ ଯଥେଷ୍ଟ କରୁଛନ୍ତି, ସମସ୍ତେ ଯଥେଷ୍ଟ କରୁଛନ୍ତି।
ଅପରାଧୀମାନେ ପୋଲିସ ହାତରୁ ଖସି ଯାଉଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଉପସ୍ଥିତ ଥିଲେ ଲିଙ୍କନ ସୁବୁଦ୍ଧି, ସାମାଜିକ କର୍ମୀ। ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବଟକୃଷ୍ଣ ତ୍ରିପାଠୀ ଥିଲେ ପୂର୍ବତନ ଆଇଜି ପୋଲିସ ଅଫିସର, ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଶାନ୍ତ କୁମାର ସାହୁ ଥିଲେ ଆଇନଜୀବୀ, ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଆଜି ଆଲୋଚନା କରୁଥିଲେ ଭ୍ୟୁଜ୍ ଟୁନାଇଟ୍ରେ, ଯାହା ଆମ ଟପିକ୍ ରହିଥିଲା ବଢୁଛି ଅପରାଧ, କିନ୍ତୁ ବାସ୍ତବିକ ଅପରାଧ ଦିନକୁ ଦିନ ବଢୁଛି। ପୋଲିସ ପ୍ରଶାସନ ତାଙ୍କ ତରଫରୁ ମଧ୍ୟ ଯଥେଷ୍ଟ ଚେଷ୍ଟା କରୁଛନ୍ତି ଅପରାଧୀଙ୍କ ପାଖରେ ପହଞ୍ଚିବାକୁ, ସ୍ମାର୍ଟଲି ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ତା ସହିତ କୋଉଠି ନା କୋଉଠି ସାଇବର କ୍ରାଇମ୍ ଯେଭଳି ଭାବରେ ବଢୁଛି, ଯେଭଳି ଭାବରେ ପ୍ରତ୍ୟେକ ଦିନ ବଢୁଛି, ହତ୍ୟା ଦୁଷ୍କର୍ମ ଭଳି ଯେଭଳି ଭାବରେ ଅପରାଧ ବଢିବାରେ ଲାଗିଛି, କୋଉଠି ନା କୋଉଠି ପୋଲିସକୁ ଆଉ ପାଦେ ଆଗକୁ ଯାଇ ଚିନ୍ତା କରିବାକୁ ନିହାତି ଆବଶ୍ୟକତା ରହିଛି। ସମୟ ସରିଛି, ଭ୍ୟୁଜ୍ ଟୁନାଇଟ୍ ରଖୁଛୁ। ନମସ୍କାର।